ମୁଁ ମୋର ଲାଷ୍ଟ କ୍ଲାସ୍ରେ କି ପଢ଼େଇଥିଲି ପରିମେୟ ସଂଖ୍ୟା ବିଷୟରେ କି ପରିମେୟ ସଂଖ୍ୟାର ଧର୍ମ ବା ସହଯୋଗୀ ନିୟମ ବିଷୟରେ କି ପଢ଼େଇଥିଲି। ଆଉ ସେଥିରେ କ'ଣ ପଢ଼େଇଥିଲି? ଯୋଗାତ୍ମକ ଅଭେଦ ଆଉ ଗୁଣନାତ୍ମକ ଅଭେଦ, ଏଇ ଦୁଇଟା ହେଉଛି ମୁଁ କଭର କରିଥିଲି। ତ ଆଜିର ଯେଉଁ କ୍ଲାସ୍ଟା, ଆଜି କ୍ଲାସ୍ରେ ଆମେ କ'ଣ ପଢ଼ିବା କି ଫାଷ୍ଟ ହେଉଛି ଆଗେ ହେଡ଼ିଂ ଦେଇଦେବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା। ତ ଆଜି ଏ ଯେଉଁ ପରିମେୟ ସଂଖ୍ୟାଟା ଦେଖୁଛ, ପରିମେୟ ସଂଖ୍ୟାରେ ମୁଁ କ'ଣ କରିବି, ଯାଇଥିଲି ଗୁଣନାତ୍ମକ ଅଭେଦ ପର୍ଯ୍ୟନ୍ତ। ଆଜି କ'ଣ ପଢ଼େଇବି? ଗୁଣନାତ୍ମକ ବିଲୋମି, ଯୋଗାତ୍ମକ ବିଲୋମି, ଆଉ ତାପରେ କ'ଣ କରିବା, କିଛି ଅନୁଶୀଳନୀର କ୍ୱେଶ୍ଚନ୍ ଆନ୍ସର ଆଜି କରିବା, ହେଲା। ତ ସର୍ବପ୍ରଥମେ ଆମେ କ'ଣ କରିବା? ଯୋଗାତ୍ମକ ବିଲୋମି। ବିଲୋମି ବୁଝିଲା? ତ ଇଏ ଯୋଉ ଯୋଗାତ୍ମକ ବିଲୋମି, ତା ମାନେ ତୁମେ କ'ଣ ବୁଝୁଛ? ଯେମିତି କି ଏଠି ଗୋଟେ ପଢ଼ିଲ ଯୋଗାତ୍ମକ ଅଭେଦ, ହଁ ନା? ଏଠି ଆମେ ଆସିଲା କ'ଣ? ଯୋଗାତ୍ମକ ବିଲୋମି। ଏଇ ଯୋଉ ଦୁଇଟା ଜିନିଷ, ଏ ଦୁଇଟା ଜିନିଷର ସମସ୍ତଙ୍କର ପ୍ରାୟତଃ କନଫ୍ୟୁଜନ ହୁଏ। କେମିତିଆ କନଫ୍ୟୁଜନ? ଯୋଗାତ୍ମକ ଦୁଇଟାର ସାଧାରଣ ଅଛି, ହେଲା। ତାପରେ ଆଉ ଗୋଟେ ଆସିଲା ହେଉଛି ଅଭେଦ, ଆଉ ଗୋଟେ ହେଉଛି ବିଲୋମି। ଏଇ ଦୁଇଟା ଜିନିଷର କନଫ୍ୟୁଜନ ହୁଏ। ସେଇଥିପାଇଁ ଦେଖ ମୁଁ କହିଥିଲି ତୁମକୁ କ'ଣ, ଅଭେଦ ମାନେ ହେଉଛି ଭେଦ ହବନି ବା ପରିବର୍ତ୍ତନ ହବ ନାହିଁ, ଯୋଉଠି କିଛି ଚେଞ୍ଜ ହବ ନାହିଁ, ବୁଝିପାରିଲ? ତ ଏଇଟା କ'ଣ ହବ? ଯେମିତି ମୁଁ କହିଥିଲି 5 + 0 ସମାନ କେତେ? 5। 6 + 0 ସମାନ କେତେ? 6। ତ ସେଇଭଳିଆ କିଛି ବି ସଂଖ୍ୟାକୁ ଯଦି ଶୂନ ସହିତ ତୁମେ ଯୋଗ କର, ତ ସେଇଟା କ'ଣ ହବ? ସେଇ ସଂଖ୍ୟା ହବ, ବୁଝିହେଲା? ତ ସେଇଟାକୁ କ'ଣ କୁହାଯାଉଥିଲା ଆମର? ଯୋଗାତ୍ମକ ଅଭେଦ। ତ ସେଇଟା କ'ଣ? ଗୋଟିଏ ଜିନିଷ, ସେଇଟା କ'ଣ? ଶୂନ। ତ ଶୂନକୁ କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ। ବାକି ଯେତେବେଳେ ଆମର କଥା ଆସୁଛି ଯୋଗାତ୍ମକ ବିଲୋମି କଥା, ବୁଝିହେଲା? ତ ଏଇଟା ଗୋଟେ ଅଲଗା କଥା ହେଇଯିବ। ଆଜି କ୍ଲାସରେ କି ଆମେ କ'ଣ କରିବା? ମ୍ୟାଜିକ୍ ଦେଖିବା ବା ଯାଦୁ କରିବା, ବୁଝିହେଲା? ତ ସେଥିରେ ଆମେ କ'ଣ କରିବା? ଚାଲ ସର୍ବପ୍ରଥମେ ଆମେ କ'ଣ କରିବା? ବିଷୟ ବିଷୟରେ ଟିକେ ପାଠ ପଢ଼ିବା, ତାପରେ ତୁମକୁ ମୁଁ ମ୍ୟାଜିକ୍ ଦେଖେଇବି, ହେଲା। ତ ଯେଉଁ ଯୋଗାତ୍ମକ ବିଲୋମି ଯେଉଁ ମୁଁ ଲେଖିଛି, ହେଲା, ତୁମମାନଙ୍କ ମନ ଭିତରେ କ'ଣ ଆସୁଥିବ? ଗୋଟେ ଏମିତି ଆଉ ଭାବିଦେବେ ବିଲୋମି ମାନେ ହେଉଛି ଏଇ ଜାଗାରେ ଯୋଗାତ୍ମକ ବିଲୋମି ମାନେ ହେଉଛି କ'ଣ ଯେ କାହା ସହିତ ମିଶେଇଲେ ଗୋଟେ ଶୂନ ହେଇଯିବ, ବୁଝିପାରିଲ? ତ ମନେକର ମୋ ପାଖରେ ହେଉଛି ଆମ୍ବ ଅଛି ପାଞ୍ଚଟା, ପାଞ୍ଚଟା ଆମ୍ବ ଅଛି, ହେଲା। ତ ସେଇ ପାଞ୍ଚଟା ଆମ୍ବ ମୁଁ କ'ଣ କଲି? ଜଣକୁ ଦେଇଦେଲି, ବୁଝିପାରିଲ? ତ 5ରୁ 5 ଗଲା କେତେ? ସମାନ ଶୂନ, ବୁଝିପାରିଲ ନା ନାଇଁ? ମୋ ପାଖରେ ହେଉଛି ପାଞ୍ଚଟା ଆମ୍ବ ଏଇଥିରେ ଥିଲା, ମୁଁ ସେ ପାଞ୍ଚଟା ଆମ୍ବକୁ ଆଉ ଜଣକୁ ଦେଇଦେଲି, ବୁଝିହେଲା? ତ 5ରୁ 5 ଗଲେ କେତେ ହେବ ତାହେଲେ? ଶୂନ ହବ। ତ ଏଇଟା ହେଉଛି କ'ଣ ହେଲା? ଶୂନ। ଆଚ୍ଛା ପିଲାମାନେ କହିପାରିବ କି ଏଇ ଯେଉଁ 5 ବିଯୁକ୍ତ 5 ଅଛି, ହେଲା, 5 ବିଯୁକ୍ତ 5 ଅଛି, ତ ଏଇଠି ଯଦି ମୁଁ ପ୍ଲସ୍ ଗୋଟେ ଲେଖିବି 5 ଯୁକ୍ତ ମାଇନସ୍ 5, ଏଇଟା ସମାନ ନା ନାହିଁ ଏ ଦୁଇଟା ଜିନିଷ, ବୁଝିଲ? ଯେମିତିକି ତୁମେମାନେ ଭାବୁଥିବ, ଯେମିତିକି 5 ମାଇନସ୍ ଅଫ୍ ମାଇନସ୍ 5 ସମାନ କେତେ ହେବ? 5 ପ୍ଲସ୍ 5, ବୁଝିଲା? ମୁଁ କାହିଁକି କହୁଛି ଯେ ମାଇନସ୍ ମାଇନସ୍ ଆଉ ପ୍ଲସ୍ ଏ ଦୁଇଟା ମିଶିଲେ କ'ଣ ହେବ? ମାଇନସ୍ ହୁଏ, ବୁଝିଲା? ତ ଆଉ କ'ଣ ହେବ? ମାଇନସ୍ ଆଉ ମାଇନସ୍ ଏ ଦୁଇଟା ହେଲେ କ'ଣ ହେବ? ପ୍ଲସ୍ ହେବ। ମାଇନସ୍ ମାଇନସ୍ ହେଲେ ହେଉଛି ପ୍ଲସ୍ ହେବ, ପ୍ଲସ୍ ମାଇନସ୍ ହେଲେ ହେଉଛି ମାଇନସ୍ ହେବ। ତ ସେଇଭଳିଆ ମୁଁ କ'ଣ କଲି, 5 ବିଯୁକ୍ତ 5 ଯାହା, 5 ଯୁକ୍ତ ମାଇନସ୍ 5 ସେଇଆ, ବୁଝିଗଲା? ତ ସେଇଥିପାଇଁ କ'ଣ କରାହେଲା ଯେ 5କୁ ମାଇନସ୍ 5 ସହିତ ମିଶେଇଲେ କ'ଣ ହେଲା? ଶୂନ ହେଲା। ତ ଏଇ ଜାଗାରେ କି କ'ଣ ହେଲା ଯେ ଯୋଉ ଯୋଗାତ୍ମକ ବିଲୋମୀଟା ଏଇ ଜାଗାରେ କି ଆସିଲା। ତ ଏଥିରେ କାହାକୁ କାହାର ଯୋଗାତ୍ମକ ବିଲୋମି କୁହାଯିବ, ତୁମେ ସେଇଟା ଭାବୁଥିବ। ଏଥିରେ କ'ଣ କରାହବ? 5କୁ ମାଇନସ୍ 5ର ଯୋଗାତ୍ମକ ବିଲୋମି କୁହାଯାଇପାରିବ, କାହିଁକି ନା 5 ଯୁକ୍ତ ମାଇନସ୍ 5 ସମାନ କେତେ? ଶୂନ। ତ ସେଇଭଳିଆ ମାଇନସ୍ 5କୁ ବି 5ର କ'ଣ କରାଯାଇପାରିବ? ଯୋଗାତ୍ମକ ବିଲୋମି। କାହିଁକି ଦେଖ ଯେ ମାଇନସ୍ 5 ଯୁକ୍ତ 5 ସମାନ କେତେ ହେଲା? ଶୂନ। ବୁଝିପାରିଲ ନା ନାଇଁ? ତ ମାଇନସ୍ 5କୁ 5 ସହିତ ମିଶେଇଲେ ସେଇ ଶୂନ ହେଉଛି, 5କୁ ମାଇନସ୍ 5 ସହିତ ମିଶେଇଲେ ବି ଶୂନ ହେଉଛି। ତ କ'ଣ ହେଲା? 5 ମାଇନସ୍ 5ର ଯୋଗାତ୍ମକ ବିଲୋମି, ମାଇନସ୍ 5 5ର ଯୋଗାତ୍ମକ ବିଲୋମି। ଏଇ ବୁଝିପାରିଲ? ତ ସେଇଭଳିଆ ପିଲାମାନେ କହିଲ, ଧରାଯାଉ ଏଇଠି କିଏ ଅଛି? ରାମ, ବୁଝିହେଲା? ରାମ ସହିତ କିଏ ମିଶିଲେ ଶୂନ ହବ? ରାମ ଯୁକ୍ତ ମାଇନସ୍ ରାମ, ବୁଝିହେଲା? ରାମ ଥିଲା, ମୁଁ ରାମକୁ ନେଇ ପଳେଇଲି, କିସ ରହିଲା ମୋ ପାଖରେ? ଶୂନ ହେଲା। ଆମେ ହଉଛୁ ବାଲେଶ୍ୱର ପିଲା, ଆମେ ଏମିତିଆ କିସ କେନେ ଟିକେ କହିବା, ହେଲା। ତ ଆମ ପାଖରେ ସେ କ'ଣ ସେତେ ହବ ନାହିଁ, ତ ଆଡ଼ଜଷ୍ଟ କର।
ଇଏ ରାମ ଯୁକ୍ତ ବିଯୁକ୍ତ ରାମ ସମାନ କିଏ ହେଲା? ଶୂନ। ସେଇଭଳିଆ ସେଠି ସୀତା ବସିଛି, ସୀତା ଯୁକ୍ତ ବିଯୁକ୍ତ ସୀତା ସମାନ କିଏ ହେଲା? ଶୂନ, କେହି ନାହିଁ। ବୁଝିଲା ତ? ଏଇ ଯୋଉ ମୁଁ ମ୍ୟାଜିକ ଦେଖେଇବି କହୁଥିଲି, ବୁଝିପାରୁଛ ନା ନାଇଁ? ରାମ ଥିଲା, ରାମକୁ ମୁଁ ଉଡ଼େଇଦେଲି, କେମିତିକା? ମାଇନସ୍ ରାମ ଫିଙ୍ଗିକି, ବୁଝିପାରିଲ? ସେଇଭଳିଆ ସୀତା ଥିଲା, ସୀତାକୁ ମୁଁ ଫିଙ୍ଗିକି ହଉଛି ମାଇନସ୍ ସୀତା ଫିଙ୍ଗିକି କ'ଣ କଲି? ସୀତାକୁ ବି ଉଡ଼େଇଦେଲି। ମୋ ପାଖରେ କିଏ ରହିଲା? ଶୂନ, କେହି ନାହାନ୍ତି। ଏଇଟା ହେଉଛି ମ୍ୟାଜିକ୍, ବୁଝିପାରିଲ? ସେଇଭଳିଆ ତ ତା ମାନେ କ'ଣ? ରାମର ଯୋଗାତ୍ମକ ବିଲୋମୀ କିଏ? ମାଇନସ୍ ରାମ। ସେଇଭଳିଆ ସୀତାର ଯୋଗାତ୍ମକ ବିଲୋମୀ କିଏ? ମାଇନସ୍ ସୀତା। ସେଇଭଳିଆ ମାଇନସ୍ ରାମର ଯୋଗାତ୍ମକ ବିଲୋମୀ କିଏ? ରାମ। ହେଲା ତ? ଏଇଟା ବୁଝିପାରିଲ ତୁମେ ମାନେ? ସେଇଭଳିଆ କୁହ, ହରିର ଯୋଗାତ୍ମକ ବିଲୋମୀ ତାହେଲେ କିଏ ହବ? ମାଇନସ୍ ହରି। ଗୁଡ୍, ବୁଝିହେଲା ତ? ଏଇଟା କ'ଣ ହେଲା ଆମର ତୁମମାନଙ୍କୁ ବୁଝିବା ପାଇଁ କହିଲି ଏମିତିକା କଥା ହେଲା। ତ ଏବେ ଆମେ କ'ଣ କରିବା? କିଛି ସଂଖ୍ୟା ନେବା, ସଂଖ୍ୟା ମାନଙ୍କର ଦେଖିବା ଆମେ କ'ଣ ଯୋଗାତ୍ମକ ବିଲୋମୀଟା କିଏ, ବୁଝିପାରିଲ ତ? ଦେଖ, ମୁଁ କହିବି କ'ଣ ଗୋଟେ ସଂଖ୍ୟା ହେଉଛି କ'ଣ 10। ତ 10ର ଯୋଗାତ୍ମକ ବିଲୋମୀ ତାହେଲେ କିଏ ହବ କୁହ? ମାଇନସ୍ 10। ବୁଝିପାରିଲ ନା ନାଇଁ? 10ର ହେଉଛି ଯୋଗାତ୍ମକ ବିଲୋମୀ ହେଲା ହେଉଛି ମାଇନସ୍ 10। ସେଇଭଳିଆ କ'ଣ ହବ? ମୁଁ କହିବି 2/3। 2/3ଟା କିଏ? ଗୋଟେ ପରିମେୟ ସଂଖ୍ୟା। ତ ତାର ଯୋଗାତ୍ମକ ବିଲୋମୀ କିଏ ହବ କୁହ? ମାଇନସ୍ 2/3। ବହୁତ ବଢ଼ିଆ, ବୁଝିହେଲା ତ? ସେଇଭଳିଆ ମୁଁ କହିବି 5/9, ତାର ଯୋଗାତ୍ମକ ବିଲୋମୀ ତାହେଲେ କିଏ ହବ? ମାଇନସ୍ 5/9। ବୁଝିହେଲା ତ? ଏଇଭଳିଆ କଥା ହଉଛି ଆମେ ଦେଖିଲେ। ଆଚ୍ଛା ପିଲାମାନେ, କହିପାରିବ କି 1ର ଯୋଗାତ୍ମକ ବିଲୋମୀ କିଏ? 1ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ 1। ସେଇଭଳିଆ ଶୂନର ଯୋଗାତ୍ମକ ବିଲୋମୀ କିଏ? କେହି କହିପାରିବ? ଶୂନର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ ଶୂନ। ମାଇନସ୍ ଶୂନ କିଛି ଅଛି ସଂଖ୍ୟାରେ କାଳ ବା ତୁମକୁ ମୁଁ ଏମିତିଆ ଦେଖେଇଥିଲି। ଏଇଠି ଆସିଲା ଶୂନ, ଏପଟକୁ ଆସିଲା 1, 2, 3, ମାଇନସ୍ 1, ମାଇନସ୍ 2, ମାଇନସ୍ 3। ଏଇଥିରେ କୋଉଠି ମାଇନସ୍ ଶୂନ ଅଛି କିରେ? ନାହିଁ। ବୁଝିଲା ତ? ଶୂନର ହେଉଛି ଯୋଗାତ୍ମକ ବିଲୋମୀ ତାହେଲେ କିଏ ହେଲା? ଶୂନ ଯୁକ୍ତ ଶୂନ ସମାନ କେତେ? ଶୂନ। ତ ତା ମାନେ ହେଉଛି ଶୂନର ଯୋଗାତ୍ମକ ବିଲୋମୀ ହେଉଛି ସେ ନିଜେ। ବୁଝିଲା? ଏଇଟା ହେଉଛି ଗୋଟେ ସର୍ଟ କ୍ୱେଶ୍ଚନ, ମନେ ରଖିବ ଯେ କେଉଁ ସଂଖ୍ୟା ନିଜର ଗୋଟେ ଯୋଗାତ୍ମକ ବିଲୋମୀ, ତ ସେଟା କିଏ ହବ? ଶୂନ ହେଉଛି ଶୂନର କିଏ? ଯୋଗାତ୍ମକ ବିଲୋମୀ। ତ ଏଇଟା ଗୋଟେ ମନେ ରଖିବ ନା ନାହିଁ? ମନେ ରଖିବ। ଗୁଡ୍। ତ ଏଇଭଳିଆ କଥା ଭିତରେ ଆମେ ଯେତେବେଳେ ଦେଖିଲେ, କ'ଣ ଦେଖିଲେ କି 10ର ହେଉଛି ମାଇନସ୍ 10 ହେଲା, 2/3ର ମାଇନସ୍ 2/3 ହେଲା, 5/9ର ମାଇନସ୍ 5/9 ହେଲା। ସେବେଳେ ମୁଁ କହିବି ମାଇନସ୍ 10 ର କିଏ ହେବ ତାହେଲେ? 10। ବୁଝିଲା ତ? ଏଇଭଳିଆ କଥା। ତ ଆକୁ ଯଦି ମୁଁ କ'ଣ କରିବି, ଗୋଟେ ABC ଆକାରରେ କି ଲେଖିବି, ହେଲା ତ? ଏ ର ଯୋଗାତ୍ମକ ବିଲୋମୀ ତାହେଲେ କି ହବ? ମାଇନସ୍ ଏ। ବୁଝିଲା ତ? କାହିଁକି? ଏ ଯୁକ୍ତ ବି ଯୁକ୍ତ ଏ ସମାନ କେତେ? ଶୂନ। ତ ଯୋଗାତ୍ମକ ବିଲୋମୀ ମାନେ ଏଇଟା ବୁଝିବ ଯେ କୋଉ ସଂଖ୍ୟାକୁ ମିଶେଇଲେ ସେ ସଂଖ୍ୟାରେ କି ସେଟା ହଉଛି ଶୂନ ହେଇଯିବ। ବୁଝିହେଲା ତ? ଦେଖିପାରିଲ ତୁମେମାନେ କ'ଣ ଏ ମାଇନସ୍ ଏ ହେଇଗଲା। ତ ଏଟା ହଉଛି ମାଇନସ୍ ଏ ର ଯୋଗାତ୍ମକ ବିଲୋମୀ, ମାଇନସ୍ ଏ ହଉଛି ଏ ର ଯୋଗାତ୍ମକ ବିଲୋମୀ। ତ ଏଇଟା କେତେବେଳେ ମନେ କରିବ ଯେ ଯେତେବେଳେ ଏ ହଉଛି ଗୋଟେ କ'ଣ ହବ? ପୂର୍ଣ୍ଣ ସଂଖ୍ୟା ହେଇଥିବ, ପୂର୍ଣ୍ଣ ସଂଖ୍ୟା। ବୁଝିହେଲା ପିଲାମାନେ? ଯଦି ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ ତାହେଲେ ହଉଛି ମାଇନସ୍ ଏଟା ତାର ହଉଛି କ'ଣ ହବ? ଯୋଗାତ୍ମକ ବିଲୋମୀ। ତ ସେଇଭଳିଆ କଥା ଯଦି ମୁଁ କ'ଣ କହିବି ପି ବାଇ କ୍ୟୁ, ବୁଝିହେଲା? ଯେତେବେଳେ ପି ବାଇ କ୍ୟୁ କଥା କହୁଛି, ତୁମମାନେ ଭାବୁଛ ଏଟା ଗୋଟେ ପରିମେୟ ସଂଖ୍ୟା। ଏକ୍ଜାକ୍ଟଲି, ଏଟା ହଉଛି କ'ଣ ହଉଛି? ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟାରେ କି ମୁଁ କ'ଣ କହିଥିଲି? Q is not equal to 0। ବୁଝିଲା? ପି କ୍ୟୁ ଦୁଇଟା ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବେ, କିନ୍ତୁ କ୍ୟୁଟା ହଉଛି ଜିରୋ ହେଇନଥିବ। ବୁଝିଲା ତ? ଏ ପି ବାଇ କ୍ୟୁ ଯଦି ଗୋଟେ ପରିମେୟ ସଂଖ୍ୟା ହୁଏ, ତ ତାର କ'ଣ ହବ? ଯୋଗାତ୍ମକ ବିଲୋମୀ ହଉଛି ମାଇନସ୍ ପି ବାଇ କ୍ୟୁ। ବୁଝିଲା? ମାଇନସ୍ ପି ବାଇ କ୍ୟୁ ହେଲା ତାର କ'ଣ ଯୋଗାତ୍ମକ ବିଲୋମୀ, ଯେଉଁଠି କ'ଣ ହେଇଛି କ୍ୟୁଟା ହଉଛି ଶୂନ ହବ ନାହିଁ। ବୁଝିପାରିଲ ତ? ଏଇ ଯୋଉ ଦୁଇଟା କଥାକୁ ମୁଁ ନେଇକି ଏଇଠି କ'ଣ ଲେଖିବି? ବୁଝିଲା ତ? ଏଇଟାକୁ ନେଇକି କ'ଣ କରିବି? ଏଇଠି କିଛି କଥା ଲେଖିବ କିବା ଆମେ, ହଁ ନା? କହିଦେଲି ବହୁତ କିଛି। ତ ଆମେ କ'ଣ କରିବା? ଏ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟା ପାଇଁ ବୁଝିହେଲା? ଏ ହେଉଛି ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟା ପାଇଁ କ'ଣ ହେବ? ଏ ଯୁକ୍ତ ବିଯୁକ୍ତ ଏ ସମାନ କେତେ ହେବ? ଶୂନ। ବା ତାକୁ ସମାନ ଏମିତି ଲେଖିପାରିବ, ମାଇନସ୍ ଏ ଯୁକ୍ତ ଏ। ବୁଝିହେଲା? ତ ଏଇଟା ମାନେ କ'ଣ ହେଲା? ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟା ପାଇଁ କ'ଣ ହେଲା? ଏ ଯୁକ୍ତ ବିଯୁକ୍ତ ଏ ସମାନ ଶୂନ, ବା ତାକୁ କ'ଣ କହିପାରିବ? ବିଯୁକ୍ତ ଏ ଯୁକ୍ତ ଏ ହେଉଛି ଶୂନ। ତ ଏହା ଏଠାରେ ଏ କୁ ମାଇନସ୍ ଏ ର ଯୋଗାତ୍ମକ ବିଲୋମି ଏବଂ ଦୁଇଟା ଯାକ ଲେଖିଦେବା, ଏବଂ ମାଇନସ୍ ଏ କୁ ଏ ର ଯୋଗାତ୍ମକ ବିଲୋମି କୁହାଯାଏ। ବୁଝିହେଲା ନା ନାଇଁ ପିଲାମାନେ? ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟା ଏ ପାଇଁ କ'ଣ ହବ? ଏ ଯୁକ୍ତ ବିଯୁକ୍ତ ଏ ସମାନ ହେଉଛି ମାଇନସ୍ ଏ ଯୁକ୍ତ ଏ ସମାନ କେତେ ହେବ? ଶୂନ। ବୁଝିହେଲା? ତ ଏଠାରେ କ'ଣ ହେଲା ତାହେଲେ? ଏଟା ହେଉଛି ମାଇନସ୍ ଏ ର ଯୋଗାତ୍ମକ ବିଲୋମି, ଆଉ କ'ଣ ହେଲା? ମାଇନସ୍ ଏ ଟା ହେଉଛି କ'ଣ ହେଲା? ଏ ର ଯୋଗାତ୍ମକ ବିଲୋମି। ତ ଏପର୍ଯ୍ୟନ୍ତ ବୁଝିପାରିଲ? ସେଇଭଳିଆ ମୁଁ କ'ଣ କହିବି ଯେ ଯେକୌଣସି ଗୋଟେ ପରିମେୟ ସଂଖ୍ୟା ପି ବାଇ କ୍ୟୁ ପାଇଁ, ପି ବାଇ କ୍ୟୁ ଯେକୌଣସି ଏକ ପରିମେୟ ସଂଖ୍ୟା ପାଇଁ କ'ଣ ହବ ତାହେଲେ ପିଲାମାନେ? ମାଇନସ୍ ପି ବାଇ କ୍ୟୁ ଏହାର ଏକ ଯୋଗାତ୍ମକ ବିଲୋମି ଏବଂ ପି ବାଇ କ୍ୟୁଟା କ'ଣ ହବ? ମାଇନସ୍ ପି ବାଇ କ୍ୟୁର ବି ଗୋଟେ ହେଉଛି ଯୋଗାତ୍ମକ ବିଲୋମି। ବୁଝିପାରିଲ ନା ନାଇଁ ପିଲାମାନେ? ଯେ ମୁଁ ଏଇଠୁ କ'ଣ କହିଲି? ପି ବାଇ କ୍ୟୁ ଯେକୌଣସି ଏକ ପରିମେୟ ସଂଖ୍ୟା ପାଇଁ କ'ଣ ହେବ? ମାଇନସ୍ ପି ବାଇ କ୍ୟୁଟା ହେଉଛି ତାର ଗୋଟେ ଯୋଗାତ୍ମକ ବିଲୋମି ହେବ। ସେଇଭଳିଆ ଯଦି ଗୋଟେ ପି ବାଇ କ୍ୟୁ ହେଲା, ଯଦି ମୁଁ କ'ଣ କଲି, ମାଇନସ୍ ପି ବାଇ କ୍ୟୁ ଆମ ପାଖରେ ଅଛି, ତ ତାର ଯୋଗାତ୍ମକ ବିଲୋମି କିଏ ହେବ? ପି ବାଇ କ୍ୟୁ। ବୁଝିହେଲା? ତ ଏଇଟା ହେଉଛି ଦୁଇଟା କଥା, ତୁମେମାନେ ଲେଖି ରଖ। ତ ଯେମିତିକା କି ମୁଁ ଏଠାରେ ଦେଖେଇଲି ହେଉଛୁ ଏ ଦେଖେଇଲି, ହେଲା, ଯେମିତି ମୁଁ କ'ଣ କଲି ଏଠି ଏ ଦେଖେଇଲି, ପି ବାଇ କ୍ୟୁ ଦେଖେଇଲି, ତ ସେଇଭଳିଆ ବହିରେ କି କ'ଣ କରିଛି କି ଏକ୍ସ ନେଇଛି, ହେଲା। ଏକ୍ସ ଯେକୌଣସି ଏକ ପରିମେୟ ସଂଖ୍ୟା ପାଇଁ, ବୁଝିହେଲା? ଦେଖ, ପି ବାଇ କ୍ୟୁଟା ମୁଁ ଲେଖୁଥିଲି ପରିମେୟ ସଂଖ୍ୟା ବୋଲି, କିନ୍ତୁ ଇଏ କ'ଣ କହିଲେ ବହିରେ ଆଉ ଟିକେ ତାକୁ ଇଜି କରିଦେଲା, ବୁଝିବା ପାଇଁ ସହଜ କରିଦେଲା। କେମିତିକା? ଏ ପି ବାଇ କ୍ୟୁଟାକୁ କ'ଣ କଲା? ମନେକର P by Q equal to X ହେଲା, ତ ସେଇଥିପାଇଁ କ'ଣ ହେଲା? ଏକ୍ସ ଯେକୌଣସି ଏକ ପରିମେୟ ସଂଖ୍ୟା ପାଇଁ କ'ଣ ହବ? ଏକ୍ସ ଯୁକ୍ତ ବିଯୁକ୍ତ ଏକ୍ସ ସମାନ କ'ଣ ହବ? ଜିରୋ। ତା ମାନେ କ'ଣ? ଏକ୍ସଟା ମାଇନସ୍ ଏକ୍ସର ଏବଂ ମାଇନସ୍ ଏକ୍ସଟା ଏକ୍ସର ଯୋଗାତ୍ମକ ବିଲୋମି। ବୁଝିପାରିଲ ନା ନାହିଁ? ଯେ ଏଇଟା ଯଦି ହୁଏ, ଏକ୍ସ ଯୁକ୍ତ ବିଯୁକ୍ତ ଏକ୍ସ ହଉ କିମ୍ବା ମାଇନସ୍ ଏକ୍ସ ବିଯୁକ୍ତ ମାଇନସ୍ ଏକ୍ସ ଯୁକ୍ତ ଏକ୍ସ ହଉ, ବୁଝିଲା, ଏ ଦୁଇଟା ଜିନିଷ କ'ଣ ହବ? ଶୂନ ହବ। ଶୂନ ହେଲେ କ'ଣ ହେଲା? ତ ଏକ୍ସ ମାଇନସ୍ ଏକ୍ସର ଏବଂ ମାଇନସ୍ ଏକ୍ସ ଏକ୍ସର କ'ଣ ହବ? ଯୋଗାତ୍ମକ ବିଲୋମି। ବୁଝିହେଲା? ତ ଏଇଠୁ ଆମେ କ'ଣ ଜାଣିଲେ? ଯୋଗାତ୍ମକ ବିଲୋମି ବିଷୟରେ କି ଆମେ କିଛି ମାତ୍ରାରେ କି ଜାଣିପାରିଲେ। ଆଉ କିଛି ଯେଉଁ ଡାଉଟ୍ ଅଛି ତମର ହେଉଛି ଅନୁଶୀଳନୀ କଲାବେଳେ କି କ୍ଲିୟର ହେଇଯିବ। ବୁଝିହେଲା? ଏବେ ଆମେ କ'ଣ କରିବା? ଗୁଣନାତ୍ମକ ବିଲୋମି ବା ତାକୁ କ'ଣ କହନ୍ତି? ବ୍ୟୁତ୍କ୍ରମ। ବୁଝିହେଲା? ତ ତୁମେମାନେ କ'ଣ କରିବ? ବ୍ୟୁତ୍କ୍ରମ ବିଷୟରେ କି ବହୁତ କିଛି ପ୍ରଶ୍ନ ବି ମିଳିପାରେ ତୁମକୁ, ତ ମନ ଦେଇକି ବୁଝିବ, ହେଲା। ତାକୁ ଇଂରାଜୀରେ କ'ଣ କହନ୍ତି? ରେସିପ୍ରୋକାଲ। ତ ଏ ଯେଉଁ ଯୋଗାତ୍ମକ ବିଲୋମି ମୁଁ ଲେଖିଥିଲି, ତାକୁ ଇଂରାଜୀରେ ମୁଁ ଲେଖିନଥିଲି, ତାକୁ କ'ଣ କହନ୍ତି? Additive inverse of a number. ବୁଝିହେଲା? ତାକୁ କ'ଣ କୁହନ୍ତି? Additive inverse of a number. ଏବେ ଆମେ କ'ଣ କରିବା? ବ୍ୟୁତ୍କ୍ରମ। ନମ୍ବର 2 ଆମର କ'ଣ ଥିଲା? ବ୍ୟୁତ୍କ୍ରମ, ବା ତାକୁ ଆଉ ଗୋଟେ ତୁମେ କ'ଣ କରିପାରିବ, ବା ତାକୁ ଇଂରାଜୀରେ କ'ଣ କହନ୍ତି? Reciprocal of a number.
ବା ତାକୁ ତମର ମନେ ରଖିବା ପାଇଁ ତୁମେ ତାକୁ ଏମିତିଆ କରିପାରିବ, ଗୁଣନାତ୍ମକ କ'ଣ ହେଲା? ବିଲୋମି। ତ ଯେମିତିକା ମୁଁ ପଢ଼େଇଥିଲି ଯୋଗାତ୍ମକ ବିଲୋମି ବିଷୟରେ, କି ମୁଁ ପଢ଼େଇଲା ବେଳେ କହିଥିଲି ହେଉଛି ଯୋଗାତ୍ମକ ଅଭେଦ ସହିତ ତୁମର କନଫ୍ୟୁଜନ ସବୁବେଳେ ହେବ। ସେଇଭଳିଆ କ'ଣ ହେବ? ଏ ଯେଉଁ ବ୍ୟୁତ୍କ୍ରମ ନ ଲେଖିକି ଯେଉଁଠି ଯଦି ଗୁଣନାତ୍ମକ ବିଲୋମି ଲେଖିଦେଲା, ତମର କ'ଣ ହେବ? ଗୁଣନାତ୍ମକ ଅଭେଦ ସହିତ ହେଉଛି କନଫ୍ୟୁଜନ ହେବ, ଡାଉଟ୍ ହେବ ସବୁବେଳେ ଯେ ଗୁଣନାତ୍ମକ ଅଭେଦ ଥିଲା କି ଗୁଣନାତ୍ମକ ବିଲୋମି ଥିଲା। ବୁଝିଲା? ତ ସବୁବେଳେ ମନେ ରଖିବ ଏଇ ଯେଉଁ ଶବ୍ଦଟା ଅଭେଦ, ବୁଝିଲା? ତ କାହା ସହିତ ଗୁଣିଲେ ହେଉଛି ସମାନ ରହିବ, କନଷ୍ଟାଣ୍ଟ ରହିବ, ସେଇ ଜିନିଷଟା ହେଉଛି ଚେଞ୍ଜ ହେବନି। ତ ମୁଁ କ'ଣ କହିଥିଲି? 1 ଗୁଣନ 1 ସମାନ କେତେ? 1। ବୁଝିଗଲା? ତ 5 ଗୁଣନ 1 ସମାନ କେତେ ହେଲା? 5। 10 ଗୁଣନ 1 ସମାନ କେତେ ହେଲା? 10। ତ ତା ମାନେ ହେଉଛି 1କୁ କ'ଣ କହନ୍ତି? ଗୁଣନାତ୍ମକ ଅଭେଦ। ବୁଝିଗଲା? ମାନେ କେଉଁ ସଂଖ୍ୟାକୁ ଯେକୌଣସି ସଂଖ୍ୟା ସହିତ ଗୁଣିଲେ ମଧ୍ୟ ସଂଖ୍ୟାର କୌଣସି ମୂଲ୍ୟର ପରିବର୍ତ୍ତନ ଘଟେ ନାହିଁ। ବୁଝିପାରିଲ ନା ନାହିଁ? ତ ସେଇଭଳିଆ କଥା ଥିଲା ଆମର ହେଉଛି ଗୁଣନାତ୍ମକ ଅଭେଦରେ। ଏବେ ଆମେ କୋଉଠି ଆସିବା? ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମି ବିଷୟରେ ଆସିବା। ବୁଝିଗଲା? ମନେକର, ଆଚ୍ଛା, କିଏ କହିପାରିବ ଯୋଉ ମ୍ୟାଜିକ୍ ମୁଁ କହିଥିଲି, ମ୍ୟାଜିକ୍ ହେଲା, ସଂଖ୍ୟାର ଏଠି ଗୋଟେ ମ୍ୟାଜିକ୍ ଆମେ କରିବା। 5 ଅଛି ମୋ ପାଖରେ, ହେଲା? ଏଇ 5କୁ କାହା ସହିତ ଗୁଣେଇକି ତୁମେ କ'ଣ କରିପାରିବ? 1 କରିପାରିବ? ଏମିତିଆ କେହି ସଂଖ୍ୟା ସହିତ ଗୁଣାଅ ଏଇ 5କୁ, ଯାହାଫଳରେ କ'ଣ ହବ? ତାର ରେଜଲ୍ଟ ଆମର 1 ମିଳିବା ଦରକାର। କହିପାରିବ କି? କହିପାରୁନ। ହଉ ଦେଖ, 2/3 ନିଅ। 2/3 ଇଣ୍ଟୁ 3/2 ସମାନ କେତେ ହେଲା? 3 3 କାଟିହେଲା, 2 2 କାଟିହେଲା, ସମାନ କେତେ ହେଲା? 1 ହେଲା ନା ନାହିଁ? ତ ତା ମାନେ କ'ଣ ହେଲା? 2/3 ଆଉ 3/2 ଏ ଦୁଇଟା ହେଉଛି ଅଲଗା ଅଲଗା ଜିନିଷ, କିନ୍ତୁ କ'ଣ ହେଲେ ଗୁଣି ଦେଲା କହୁଛି 1 ହେଇଗଲା। ବୁଝିପାରିଲ? ତ ସେଇଭଳିଆ ଦେଖ, 5 ସମାନ କେତେ? 5ଟା ଗୋଟେ ପରିମେୟ ସଂଖ୍ୟାରେ ଆସେ ନା ନାହିଁ? କାହିଁକି ଗୋଟେ ପୂର୍ଣ୍ଣ ସଂଖ୍ୟା ବି ଗୋଟେ ହେଉଛି ପରିମେୟ ସଂଖ୍ୟା। ବୁଝିଲା? ଗଣନ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା ହେଲା। ତ ସେଇଥିପାଇଁ କ'ଣ ହେଲା? 5ଟା ଗୋଟେ ପରିମେୟ ସଂଖ୍ୟା, ତା ମାନେ ହେଉଛି 5 ବିଭକ୍ତ 1 ଅଛି। ବୁଝିହେଲା ପିଲାମାନେ? ତ ଏଇଟାକୁ ତାହେଲେ ଏଇଭଳିଆ ଦେଖ, 2 ବିଭକ୍ତ 3 ଥିଲା, ତାକୁ ଉଲ୍ଟେଇକି ଗୁଣନ କରିଦେଲା 1 ହେଇଗଲା। ସେଭଳିଆ କ'ଣ ହେଲା? 5 ବିଭକ୍ତ 1 ଅଛି, ତାକୁ କ'ଣ କରିବ? ଗୁଣେଇବ ଉଲ୍ଟେଇକି। ତ କ'ଣ ହବ? 5 5 କାଟିଗଲା, 1 1 ହେଇଗଲା, 1 ହେଇଗଲା। ବୁଝିପାରିଲ? ତ ତା ମାନେ କ'ଣ ଏଇଠି କ'ଣ ହବ? ଇଣ୍ଟୁ 1/5। ବୁଝିପାରିଲ? ତ ଏଇଠୁ କ'ଣ କୁହାଯାଏ? ଏଇ ଯୋଉ ଜିନିଷଟା ତୁମେ ଦେଖିଲ, ଯୋଉ ମ୍ୟାଜିକ୍ ଦେଖିଲ ତୁମମାନେ, ଏଇଟାକୁ କ'ଣ କୁହାଯାଏ କି 5କୁ 1/5ର କି କ'ଣ କୁହାଯାଏ? ଗୁଣନାତ୍ମକ ବିଲୋମି, କିମ୍ବା 1/5କୁ 5ର ହେଉଛି ଗୁଣନାତ୍ମକ ବିଲୋମି ବୋଲି କୁହାଯାଏ। ଯୋଗାତ୍ମକ ବିଲୋମିରେ ଯେମିତିଆ ଦେଖେଇଥିଲି ତୁମକୁ, ସେଇଭଳିଆ ହେଉଛି ଗୁଣନାତ୍ମକ ବିଲୋମି କଥା ବି ସେମ୍। ବୁଝିଗଲା? ତ ଏଥିରେ କିଛି ଡାଉଟ୍ ଅଛି କାହାରି? କିଛି ଡାଉଟ୍ ନ ରହିବା ଦରକାର, କାହିଁକି ବହୁତ ଇଜି ଜିନିଷଟା, ବହୁତ ସୁବିଧା, ମାନେ ବହୁତ ସହଜ ଜିନିଷଟା ବୁଝିବା ପାଇଁ। ବୁଝିପାରିଲ? ତ ସେଇଭଳିଆ ମୁଁ କ'ଣ କରିବି? ରାମକୁ କାହା ସହିତ ଗୁଣେଇଲେ 1 ହେଇଯିବ? ଇଏ ହେଉଛି ରାମ ହେଇଗଲା। ମୋର ଚିତ୍ର ଭଲ ହୁଏନି, ହେଲା? ଇଏ ହେଉଛି କ'ଣ ହେଲା? ରାମ। ବୁଝିପାରିଲ? ରାମକୁ ମୁଁ କ'ଣ କରିବି? ତା ମୁଣ୍ଡଟା ଏପଟକୁ କରିଦେମି, ପୁଣି ତା ହାତଟା ଏମିତିକା ହେଇଗଲା, ପେଟ, ଇଏ ହେଉଛି ରାମ। ତ ରାମକୁ ମୁଁ କ'ଣ କଲି? ଗୁଣେଇ ଉଲ୍ଟା ଗୁଣେଇ ଦେଲି। ବୁଝିପାରିଲ? ରାମକୁ ଯେତେବେଳେ ଉଲ୍ଟା ଗୁଣେଇ ଦେଲି, ଏଠି କ'ଣ ହବ? ତା ମୁଣ୍ଡକୁ ମୁଣ୍ଡ କାଟିଗଲା, ଗୋଡ଼କୁ ଗୋଡ଼ କାଟିଗଲା, ଦେହକୁ ଦେହ କାଟିଗଲା, ସବୁ କାଟିକି କେତେ ହେଲା? 1। ବୁଝିପାରିଲ? ତ ସେଇଭଳିଆ ହରିକି ଗୁଣାଅ, ଭରତକୁ ଗୁଣାଅ, ଯାହାକୁ ଗୁଣଉଛ ଗୁଣାଅ, କ'ଣ ହବ? କିନ୍ତୁ ଉଲ୍ଟେଇକି ଗୁଣେଇବ। ଏଇଟା ମନେ ରଖିବ। କ'ଣ ମନେ ରଖିବ? ଉଲ୍ଟେଇକି ସବୁବେଳେ ଗୁଣେଇବ। ସେଇଭଳିଆ କଥା, 2 ବିଭକ୍ତ 3 ଥିଲା, ତାକୁ ମୁଁ କ'ଣ କଲି? ଉଲ୍ଟେଇକି ଗୁଣନ କଲି, 3 ବିଭକ୍ତ 2 ହେଇଗଲା। 5 ଥିଲା ବା 5 ବିଭକ୍ତ 1, ତାକୁ କ'ଣ କଲି? ଉଲ୍ଟେଇକି ଗୁଣନ କଲି 1 ବିଭକ୍ତ 5 ସହିତ, କ'ଣ ହେଲା? 1 ହେଇଗଲା। ସେଇଭଳିଆ ରାମକୁ ଉଲ୍ଟେଇକି ଗୁଣନ କଲେ କ'ଣ ହବ? 1 ହବ। ବୁଝିଲା? ଏଇଟା ହଉଛୁ ହବନି, କେବେ ହବନି, କାହିଁକିନା ରାମ ଆଉ ରାମ ଦୁଇଟା ମିଶିଲେ କ'ଣ ହବ? ରାମ ଗୁଣନ ରାମ, ରାମ ଗୋଟେ ଜିନିଷ ଅଲଗା ହେଇଗଲା, ତାକୁ ଉଲ୍ଟେଇ କର, ଯାହା କରୁଛ କର, ସେଇ ରାମ। ଏଇଟା କ'ଣ ହେଇଛି ଦେଖ, ମାର୍କରଟା ହେଲା, ଏଟାକୁ ଉପରକୁ କରିଦେଲେ ସେଇ ମାର୍କର, ତଳକୁ କରିଦେଲେ ବି ସେଇ ମାର୍କର, ସାଇଡ୍ ବାଟେ ରଖିଲେ ବି ସେଇ ମାର୍କର, ତ ଯାହା କଲେ ବି ସେଇ ମାର୍କର। ବୁଝିପାରିଲ? ତ ରାମକୁ ଉଲ୍ଟିକି ଗୁଣ ନେଲେ ବି କ'ଣ ହବ? ରାମର ସ୍କୋୟାର ହେଇଯିବ, ରାମ ଗୁଣନ ରାମ। କିନ୍ତୁ ବୁଝିଯାଉ ଏମିତିକା କି ଉଲ୍ଟେଇକି ଗୁଣନ କଲା କହୁଛି 1 ହେଇଯାଉଛି। ବୁଝିପାରିଲ?
ତ ଏବେ ଆମେ କ'ଣ କରିବା? ଏଇଟାକୁ ଟିକେ ବୁଝିବା ଭଲ କି ହେଲା। କ'ଣଟା ଗୁଣନାତ୍ମକ ଅଭେଦ ବା ବ୍ୟୁତ୍କ୍ରମଟାକୁ ଆମେ କ'ଣ କରିବା? ଭଲ କି ଟିକେ ବୁଝିବା ସେ ଜିନିଷଟା କ'ଣ। ତ ବହିରେ କ'ଣ କହିଛି? ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମକୁ ହେଲା ସେଇ ସଂଖ୍ୟାର କ'ଣ କୁହାଯାଏ? ଗୁଣନାତ୍ମକ ବିଲୋମି। ଯେମିତି ମୁଁ କହୁଛି ହେଡ଼ିଂରେ କି ଅଲରେଡ଼ି ଲେଖି ରଖିଛି, ତ ତାକୁ ତୁମେ ଆଉ ଗୋଟେ ପଏଣ୍ଟ କରିକି ବି ଲେଖିପାର। ଗୋଟିଏ ସଂଖ୍ୟାର କ'ଣ ହେଲା ବ୍ୟୁତ୍କ୍ରମକୁ ସେହି ସଂଖ୍ୟାର ଗୁଣନାତ୍ମକ ବିଲୋମି କୁହାଯାଏ। ବୁଝିହେଲା ପିଲାମାନେ? ତ କ'ଣ ହେଲା ତାହେଲେ? ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମକୁ ସେଇ ସଂଖ୍ୟାର କି କ'ଣ କୁହାଯାଏ? ଗୁଣନାତ୍ମକ ବିଲୋମି। ତ ବ୍ୟୁତ୍କ୍ରମ ଆଉ ବିଲୋମି ଏ ଦୁଇଟା ଜିନିଷ ହେଉଛି ସମାନ। ବୁଝିପାରିଲ? ବ୍ୟୁତ୍କ୍ରମ, ସଂଖ୍ୟାର ବ୍ୟୁତ୍କ୍ରମକୁ କ'ଣ କୁହାଯାଏ? ଗୁଣନାତ୍ମକ ବିଲୋମି। ବୁଝିହେଲା? ତ ସେଇଟାକୁ ଯେମିତିକା କି ମୁଁ ଏକ୍ସ ନେଇକି କରିଥିଲି, ହେଲା, ଯୋଗାତ୍ମକ ବିଲୋମିରେ ଯେମିତିକି ମୁଁ ଏକ୍ସ ଏକ୍ଜାମ୍ପଲ ନେଇ କରିଥିଲି, ସେଇଭଳିଆ ମନେକର ଏକ୍ସ ଏକ ପରିମେୟ ସଂଖ୍ୟା ହୋଇଥିଲେ ଏବଂ କ'ଣ ହେଇଥିବ? X is not equal to 0, then କ'ଣ ହେବ? 1 by x। ବୁଝିଲା? ତ ସେଇ ସଂଖ୍ୟାକୁ ଉଲଟେଇ ଦେଲେ କ'ଣ ହେବ? 1 by x ଟା ହେଉଛି x ର ବ୍ୟୁତ୍କ୍ରମ ବା ତାକୁ କ'ଣ କହନ୍ତି? ଗୁଣନାତ୍ମକ ବିଲୋମି ବା ଆଜିକାଲି ତାକୁ ଇଂରାଜୀରେ କ'ଣ କହୁଛନ୍ତି? ଆଜିକାଲି କହୁନାହାନ୍ତି, ସବୁଦିନ ତାକୁ ଇଂରାଜୀରେ ସେଇଟା କହନ୍ତି। ଆଜିକାଲିକା ପିଲା ଟିକେ ଇଂଲିଶ ପିଲା ହେଲେଣି ନା, ତ ସେଥିପାଇଁ କ'ଣ କହୁଛନ୍ତି? ରେସିପ୍ରୋକାଲ। ହେଲା, ରେସିପ୍ରୋକାଲ ଅଫ୍ ଏ ନମ୍ବର। ବୁଝିପାରିଲ? ତ ଆମେ ଏପର୍ଯ୍ୟନ୍ତ କ'ଣ ବୁଝିଲେ? ଗୁଣନାତ୍ମକ ବିଲୋମି ଆଉ ଯୋଗାତ୍ମକ ବିଲୋମି, ଯାହାକୁ ଆଡିଟିଭ ଇନଭର୍ସ କହନ୍ତି, ଏଇଟା କ'ଣ କହନ୍ତି? Reciprocal of a number. ତ ନେକ୍ସଟ ହେଡିଂ ଲଗାଅ, କ'ଣ ଲଗାଇବ? ବଣ୍ଟନ ନିୟମ। ହେଲା, କ'ଣ ଲଗାଇବ? ବଣ୍ଟନ ନିୟମ। ଏ ଯୋଉ ବଣ୍ଟନ ନିୟମ, ବଣ୍ଟନ ମାନେ କ'ଣ ବୁଝୁଛ ରେ? ତାକୁ ଇଂରାଜୀରେ କ'ଣ କହନ୍ତି? ଡିଷ୍ଟ୍ରିବ୍ୟୁଟିଭ ଲ। ତୁମେ ଭାବୁଥିବ ସାର୍ ସବୁ ଲ ତ ପଢ଼େଇଦେଲେ, ଆସୋସିଏଟିଭ ଲ ପର୍ଯ୍ୟନ୍ତ, ମାନେ ସହଯୋଗୀ ନିୟମ ପର୍ଯ୍ୟନ୍ତ ସବୁ କିଛି ପଢ଼େଇଦେଲେ, ଇଏ ପୁଣି ଶେଷରେ ଇଏ ବଣ୍ଟନ ନିୟମଟା କୋଉଠୁ ଆସିଲା? ହେଲା, ବହୁତ ଇଣ୍ଟରେଷ୍ଟିଂ କଥା। ଦେଖ, ମୁଁ କ'ଣ କହିବି ହେଲା ଯେ 3 ଗୁଣନ 5 ପ୍ଲସ୍ 4 ସମାନ ଏଇଟା କେତେ ହେବ ଭାବ ତୁମେ। ମାନେ ମୁଁ ଫାଷ୍ଟ କ'ଣ କହିଥିଲି? ବ ର ହ ଗୁ ମି ଫେ। ହେଲା, ଫାଷ୍ଟ ହଉଛି ଆମେ ବୁଝିବା ତାହେଲେ କାହା କଥା? ବନ୍ଧନୀ କଥା। ତ 3 ଗୁଣନ 4 ଆଉ 5 ମିଶିଲେ କେତେ ହେବ? ମିଶାଣ ବିଶାଣ ଆସୁନି କିରେ? 9 ହବ। ତ 9 ତିରି କେତେ ହେବ? ତୁମର ହେଉଛି 27 ହେଇଗଲା। ବୁଝିପାରିଲ? ଏଇଟା ହେଉଛି ଗୋଟେ ଉପାୟ। ଆଉ ଗୋଟେ ଉପାୟ କ'ଣ କରିବି ମୁଁ? 3 ଗୁଣନ 5 ଯୁକ୍ତ 4 ସମାନ କ'ଣ ହବ? 3 ଗୁଣନ 5 ଯୁକ୍ତ 4 ହବ। ହବ ନା? ଏ ପାଠ ସାଠ ପଢ଼ୁନ। ଏ ତିନିଟା ଯୋଉ ମୁଁ ଗୁଣିଲି 5 ସହିତ, ଆଉ ଥରେ ତାକୁ 4 ସହିତ ଗୁଣେଇବିନି ତ ତୁମେ କହିବ ନା ଆଉ ଯେ ସାର୍ ଭୁଲ ହେଇଗଲା ବୋଲି। ହେଲା, ତ ସେଠି କ'ଣ ହବ? 3 ଗୁଣନ 4। ବୁଝିପାରିଲ? ତ ତିନିଟାକୁ ମୁଁ କ'ଣ କଲି? ଯେହେତୁ ବ୍ରାକେଟ୍ ଅଛି ତା ପୂର୍ବରୁ, ଆଉ ଏଠି କ'ଣ ଅଛି? ଯୁକ୍ତ ଚିହ୍ନ ଅଛି। ବୁଝିହେଲା? ଯୁକ୍ତ ଥାଉ ବିଯୁକ୍ତ ଥାଉ, ତ କ'ଣ ହବ? ଏଇଟା ହେଉଛି ଥରେ ୟା ସହିତ ଗୁଣିବ ଆଉ ଥରେ ୟା ସହିତ ଗୁଣିବ। କିନ୍ତୁ ଯଦି ଗୁଣନ ଥାନ୍ତା 3 ଗୁଣନ 5 ଗୁଣନ 4, ବୁଝିପାରିଲ? ତ ଏଥିରେ ହେଉଛି ତିନିଟା 5 ସହିତ ଥରେ ଆଉ ତିନିଟା 4 ସହିତ ଥରେ ଗୁଣିବନି କେବେ ବି। ବୁଝିପାରିଲ? ତ ଏଇଠି କ'ଣ ହେଲା ତାହେଲେ? ତିନି ପଞ୍ଚା ହେଉଛି କେତେ ହେଲା? ସମାନ 15 ଯୁକ୍ତ 312, 12 ଯୁକ୍ତ 15 ସମାନ କେତେ ହେଲା? 7 2 27। ବୁଝିପାରିଲ ପିଲାମାନେ? ଏଇଠି କ'ଣ ସିଷ୍ଟମଟା ହେଇଗଲା? ହଁ ନା, କିଛି ଗୋଟେ ନୂଆ ସିଷ୍ଟମ ହେଲା। ବୁଝିପାରିଲ ଯେ 3 ଗୁଣନ 5 ଯୁକ୍ତ 4 ସମାନ 3 ଗୁଣନ 5 ଯୁକ୍ତ 4 ଥିଲା। ତ ଏଠି ମୁଁ କ'ଣ କଲି? 5 ଯୁକ୍ତ 4କୁ ଆଗେ କରିକି ତାପରେ ତିନିଟାକୁ ଆଣିକି ଲାଷ୍ଟରୁ ଗୁଣେଇ ଦେଲି।
ନହେଲେ ମୁଁ ଏଠି କ'ଣ କଲି? ତିନିଟାକୁ ଥରେ 5 ସହିତ ଗୁଣେଇଲି, ତିନିଟାକୁ ଥରେ 4 ସହିତ ଗୁଣେଇଲି, ତାପରେ କ'ଣ କଲି? 3 ପଞ୍ଚା 15, 3 ଚଉ 12 ସମାନ 27। ବୁଝିପାରିଲ? ତ ଏଇ କ୍ଷେତ୍ରରେ କ'ଣ କୁହାଯାଏ? ଏଇଟାକୁ କ'ଣ କୁହାଯାଏ? ବଣ୍ଟନ ନିୟମ। ମାନେ ମୁଁ କ'ଣ କଲି? ତିନିଟାକୁ ହେଉଛି ବାଣ୍ଟି ଦେଲି ଏ ଦୁଇ ଜଣଙ୍କ ଭିତରେ, 5 ଆଉ 4 ଭିତରେ ମୁଁ କ'ଣ କଲି? ତିନିଟାକୁ ବାଣ୍ଟି ଦେଲି। ବୁଝିପାରିଲ? ତ କ'ଣ କଲି ମୁଁ? ତିନିଟାକୁ ଥରେ 5 ସହିତ ବାଣ୍ଟିଲି, 3 ଗୁଣନ 5 ହେଇଗଲା। ବୁଝିପାରିଲ? ତିନିଟାକୁ କ'ଣ କଲି? ଥରେ 4 ସହିତ ବାଣ୍ଟିଲି, ସେଟା କ'ଣ ହେଲା? 3 ଗୁଣନ 4। ବୁଝିପାରିଲ? ତ ଏଥିପାଇଁ କ'ଣ କୁହାଯାଏ? ୟାକୁ ବଣ୍ଟନ ନିୟମ ବୋଲି କୁହାଯାଏ। ବୁଝିପାରିଲ? ତ ସେଇଭଳିଆ ମୁଁ କ'ଣ କରିବି ତାହେଲେ? ଧରାଯାଉ ଗୋଟେ କ'ଣ ନେବି? ଗୋଟେ ପରିମେୟ ସଂଖ୍ୟା ନେବି। ପରିମେୟ ସଂଖ୍ୟା ମୁଁ କ'ଣ କଲି? 2 ବିଭକ୍ତ 3, ଆଉ ଗୋଟେ କ'ଣ ଥିଲା? ଗୁଣନ ଧରାଯାଉ ଦେଇଦେଲି ଏଇଟା ମୁଁ 3 ବିଭକ୍ତ 4 ଯୁକ୍ତ 5 ବିଭକ୍ତ 6 ନେଇଗଲି। ବୁଝିଲା? ଏଇଟା ହେଉଛି କ'ଣ ହେଲା? ଗୋଟେ ପରିମେୟ ସଂଖ୍ୟା। ତ ମୁଁ ଆକୁ କ'ଣ କରିବି? ସେ ସମାନ ଉପାୟରେ କି ଦେଖିବି ସେୟା ହେଉଛି ନା ନାହିଁ। ହେଲା? ତ ଦେଖ, 2 ବିଭକ୍ତ 3 ଅଛି। ଆଗେ ଆମେ କ'ଣ କରିବା? 2 ବିଭକ୍ତ 3କୁ ରଖିଦେଲେ, ଏଇଟାକୁ ଆମେ କ'ଣ କରିବା? ଯୋଗ କରିବା। ଆଚ୍ଛା କହିଲ, 4 ଆଉ 6 ଅଛି, ତାର ଲସାଗୁ କେତେ ହେବ? 2 ପକେଇଲେ 2 3, ତ କେତେ ହେଲା? 3 ଦୁନେ 6 ଦୁନେ 12। ତ 12 ହେଇଗଲା ମୋର ଲସାଗୁ। ବୁଝିପାରିଲ? ତ ଏଠି କ'ଣ ହେବ? 12 6 ଭାଗ କରିନେ, 12 4 ଭାଗ କରିନେ ହେଉଛି କେତେ ହେବ? 3, 3 ଚଉ 12 ହେଲା, 3 3 9 ହେଇଗଲା, ଯୁକ୍ତ 6 ଏଠି ଅଛି, 12 6 ଭାଗ କଲେ କେତେ ହେବ? 2, ତ 5 ଦୁନେ 10। ତ ସମାନ କେତେ ହେଲା? 2 ବିଭକ୍ତ 3 ଗୁଣନ 10 9 ମିଶିକି କେତେ ହେଲା? 19 ବାଇ 12 ହେଲା। ତ ସମାନ କେତେ ହେବ? 9 ଦୁନେ 18, 8, ହାତ ହେଲା 1, 2 କେ 2, 1 3, 38 ବିଭକ୍ତ 12 ତିରି 36। ବୁଝିଲା? ତ ତାମାନେ କ'ଣ ହେଲା? ମୋର ଆନ୍ସରଟା ହେଉଛି 38 ବିଭକ୍ତ 12 ତିରି 36 ହେଇଗଲା। ବୁଝିପାରିଲ? ଏଇଟା ଗୋଟେ ଆନ୍ସର ହେଇଗଲା ମୋର। ଆଉ ଗୋଟେ ମୁଁ କ'ଣ କରିବି ପିଲାମାନେ କି ଏଇ ଯେଉଁ 2 ବିଭକ୍ତ 3 ଥିଲା, ଇଣ୍ଟୁ ମୁଁ କ'ଣ କଲି? 3, ଚାଲ ସେଟା ଥରେ ଲେଖିଦେବା, 5/6। ତ ସେଟା ମୁଁ କ'ଣ କଲି? 2 ବିଭକ୍ତ 3 ଗୁଣନ 3 ବିଭକ୍ତ 4 ଯୁକ୍ତ 2 ବିଭକ୍ତ 3 ଗୁଣନ 5 ବିଭକ୍ତ 6। ମୁଁ କ'ଣ କଲି? ଏ ଯେଉଁ 2 ବିଭକ୍ତ 3 ଥିଲା ମୋ ପାଖରେ, ତାକୁ କ'ଣ କଲି? ଥରେ 3/4 ସହିତ ଗୁଣେଇଲି, ଆଉ ଥରେ କ'ଣ କଲି? 5 ବିଭକ୍ତ 6 ସହିତ ଗୁଣେଇଲି। ତାମାନେ କ'ଣ କଲି? ତାକୁ ମୁଁ ବାଣ୍ଟି ଦେଲି ଦୁଇ ଜଣଙ୍କ ଭିତରେ ସମାନ ସମାନ କରିକି। ହେଲା? ତ ସେଟା ସମାନ କେତେ ହେଲା? 3 ଦୁନେ 6, 3 ଚଉ 12 ଯୁକ୍ତ 5 ଦୁନେ 10 ବିଭକ୍ତ 6 ଦୁନେ 5 18 ହେଲା, 6 ତିରି 18 ହେଇଗଲା। ତ ଏଇଠି ପିଲାମାନେ ଦେଖୁଥିବ, 18 ଆଉ 12 ହେଇଗଲା। 18 12 ଲସାଗୁ କେତେ ହେବ? ମୁଁ ଯଦି 36 ଏମିତି ଲେଖିଦେବି, ତୁମେ କହିବ ସାର୍ ଏଠୁ ଦେଖି 36 ଲେଖିଦେଲ। ହେଲା? ତୁମେମାନେ ଦେଖ ତାହେଲେ, 12 ହେଇଗଲା, 18 ହେଇଗଲା, ଲସାଗୁ କେତେ ପକାଉ? 6। ତ ସବୁବେଳେ କ'ଣ କରିବେ? ୟାକୁ ଛୋଟ ସଂଖ୍ୟାରେ ପକେଇବ। ବାକି ମୁଁ ଜାଣିଥିଲି 6 ପଡ଼ିଲେ ହେଇଯିବ, ତ ସେଥିପାଇଁ 6 ପକେଇଲି। 6 ଦୁନେ 12, 6 ତିରି 18। ବୁଝିହେଲା ପିଲାମାନେ? ତ ଲସାଗୁ ମୋର କେତେ ହେଲା? 6 ଦୁନେ 12, 12 ତିରି କେତେ? 36। ତ ମୋର କ'ଣ ହେଲା? ଲସାଗୁ ହେଲା 36 ହେଲା। ତ 3 ହେଲା, 6 ଦୁନେ 6 ତିରି 18 ଯୁକ୍ତ ଏଠି କେତେ ହେବ? 12 ଅଛି, ହଁ ନା? 6 ଦୁନେ 12 ହେଇଗଲା, ପୁଣି କେତେ ହେଲା? 3 ହେଇଗଲା। ବାକି 18 ଦୁନେ ହେଉଛି କେତେ? 36। ତ 2 ରହିଲା। ତ ମୁଁ ଏଠି କ'ଣ କଲି? 20 ହେଇଗଲା ମୋର। ତ ସମାନ କେତେ ହେଲା? 18 ଆଉ 20 ମିଶିକି କେତେ ହେଲା? 38 ବିଭକ୍ତ 36। ଆଚ୍ଛା ପିଲାମାନେ ଦେଖିଲ, ଏଇଠି ଯେଉଁ 38 ବିଭକ୍ତ 36 ହେଇଥିଲା, ମୋର ଏଠି ବି 38 ବିଭକ୍ତ 36 ହେଇଥିଲା। ତା ମାନେ ହେଉଛି ଏଇଟା ଯେମିତିକା ସମାଧାନ କଲାକୁ ଯେମିତିକା ହେଉଛି, ବାଣ୍ଟିକି ତାକୁ ହେଉଛି ମୁଁ ସମାଧାନ ଯଦି କରୁଛି, ତାହେଲେ ହେଉଛି ସେଟା ବି ସମାନ ହେଉଛି। ତ ବଣ୍ଟନ ନିୟମ ବିଷୟ ବୁଝିପାରିଲ? ତ ଏମିତିକା ହେଉଛି ବଣ୍ଟନ ନିୟମଟାକୁ ଦେଖାଯାଏ। ବୁଝିହେଲା? ତ ୟାକୁ ଆମେ କ'ଣ ଲେଖିବା? ଲେଖିବା ହେଉଛି ବଣ୍ଟନ ନିୟମଟାକୁ, ଏ ଦୁଇଟାକୁ ମୁଁ ଲିଭଉଛି। ହେଲା? ତ ବଣ୍ଟନ ନିୟମ ବିଷୟ ବୁଝିପାରିଲ? ତ ମୁଁ କ'ଣ କହିବି? ଏ, ବି ଆଉ ସି ଯେକୌଣସି ତିନୋଟି ପରିମେୟ ସଂଖ୍ୟା ପାଇଁ, ତିନୋଟି ପରିମେୟ ସଂଖ୍ୟା ପାଇଁ କ'ଣ ହବ ପିଲାମାନେ? ତୁମେମାନେ ନିଜେ କୁହ। ଏ ଗୁଣନ ବି ଯୁକ୍ତ ସି ସମାନ କେତେ ହବ? ଏ ବି ଯୁକ୍ତ ଏସି। ହେଲା? ତ ଏଇ ନିୟମଟା ତୁମକୁ ବହୁତ ସମୟରେ କି ମିଳିବ ଦେଖିବା ପାଇଁ। ବୁଝିପାରିଲ? ତ ଏଇଟା ମନେ ରଖିବ, କ'ଣ ହବ? A into B plus C ଥିଲେ କ'ଣ ହବ? ଏ ବି ଇଣ୍ଟୁ ଏ ସି। ଧରାଯାଉ ମୁଁ ଏମିତିକା ଦେଇଥାନ୍ତି ପିଲାମାନେ, A into B plus C, ଏଇଟାକୁ ତୁମେ ଏମିତିକା ଲେଖିପାରିବ କି? ଏ ଗୁଣନ ବି ଯୁକ୍ତ ସି। ହେଲା? ଯଦି ଏଇଠି ମୋର ବ୍ରାକେଟ୍ ନାହିଁ, ବୁଝିପାରିଲ? ଯଦି ମୋର ବ୍ରାକେଟ୍ ନାହିଁ, ତ ତାମାନେ କ'ଣ? ଏ ଯେଉଁ ଏଟା କେବଳ ହେଉଛି ବି ସହିତ ଗୁଣେଇକି ଅଛି, ନା କି ଟୋଟାଲ ବି ପ୍ଲସ୍ ସି ସହିତ ଗୁଣେଇକି ଅଛି।
ବୁଝିପାରୁଛ ତ? ତା ମାନେ କ'ଣ ହେଲା? ଏ ବି ଯୁକ୍ତ ସି ହେବ। ଏଇଟା ହେଉଛି ସି ସହିତ ମିଶିବ, ଗୁଣିବ ନାହିଁ, କାହିଁକିନା ଏଠି ହେଉଛି ବଣ୍ଟନ ନିୟମ ହେଇପାରିବ ନାହିଁ, କାହିଁକିନା ବ୍ରାକେଟ୍ ନାହିଁ ଏଠି, ବୁଝିହେଲା? ତ ଏଠି ସେ ଦେଇଦେଇଛି କ'ଣ? ଏ ଗୁଣନ ବି। ଏଇଟା ହେଉଛି ବି ସହିତ କେବଳ ଗୁଣିବ, ସି ସହିତ ଗୁଣିବ ନାହିଁ, ବୁଝିହେଲା? ତ ଏଇଟା ହେଉଛି ମନେ ରଖିବ ନିହାତି କି ବ୍ରାକେଟ୍ ଅଛି ନା ନାହିଁ। ଯଦି ଅଛି ତ ବଣ୍ଟନ ନିୟମ ହିସାବରେ କେମିତି ହେବ? ଏ ବି ଯୁକ୍ତ ଏ ସି, ନହେଲେ ହେଉଛି ଏ ବି ଯୁକ୍ତ ସି ହେବ, ବୁଝିହେଲା? ତ ଏବେ ଆମେ କ'ଣ କରିବା? ଅନୁଶୀଳନୀ ଆଡ଼କୁ ଟିକେ ମାଡ଼ି ଚାଲିବା, ହେଲା? ଅନୁଶୀଳନୀ ସମସ୍ତେ ଚାହାନ୍ତି ଅନୁଶୀଳନୀ ଟିକେ ହେଇଯାଉ, କ୍ୱେଶ୍ଚନ୍ ଆନ୍ସର୍ ଟିକେ ମିଳିଯିବ, କ'ଣ ହେଇଛି ନ ହେଇଛି ଦେଖିଦେବା, ହେଲା? ହୋମୱାର୍କ ଦେଉଛନ୍ତି ସାର୍ମାନେ, ଆମେ ତାକୁ ହେଉଛି ଲେଖିକି ନେଇ ଚାଲିଯିବା। ତମେ କ'ଣ ଭାବୁଛ? ଅନୁଶୀଳନୀ କ'ଣ ପୁରା କରିକି ମୁଁ ଦେଖେଇବି, କିଛି ହୋମୱାର୍କ ବି ଦେମି। ଅନୁଶୀଳନୀ 2A ର କି ଆମେ କ'ଣ କରିବା? ପ୍ରଶ୍ନୋତ୍ତର କରିବା, ବୁଝିହେଲା? ଦେଖ, ଫାର୍ଷ୍ଟ କ'ଣ କହିଛି 1 ନମ୍ବରରେ କି ତମ ବହି ଦେଖିପାରିବ ତୁମେମାନେ, ନିମ୍ନସ୍ଥ ସଂଖ୍ୟା ମାନଙ୍କର ଯୋଗାତ୍ମକ ବିଲୋମି ନିର୍ଣ୍ଣୟ କର। ମାନେ ତାର ଯୋଗାତ୍ମକ ବିଲୋମି କାହାର କିଏ ସେଇଟା ହେଉଛି ନିର୍ଣ୍ଣୟ କରିବା ପାଇଁ କହିଛି, ଯାହାର ଥିଓରିଟା ଜଷ୍ଟ ଏବେ ମୁଁ ପଢ଼େଇକି ଆସିଲି ଏଇ ସେମ୍ ଭିଡ଼ିଓରେ କି, ହେଲା? ତ ଏବେ ଦେଖ, 2/8 ଅଛି ଆମ ପାଖରେ, ବୁଝିହେଲା? ତ 2/8 ଯେହେତୁ ଅଛି, ଆମର ଯୋଗାତ୍ମକ ବିଲୋମି ମାନେ କ'ଣ କହିଥିଲି ମୁଁ ଯେ କେଉଁ ସଂଖ୍ୟା ଦ୍ୱାରା ଯୋଗ କଲେ ହେଲା ସେଟା କ'ଣ ହେବ? ଜିରୋ ହେଇଯିବ, ବୁଝିହେଲା? ଯେମିତି ମୁଁ କ'ଣ କହିଥିଲି, ଏକ୍ସ ଯୁକ୍ତ ମାଇନସ୍ ଏକ୍ସ ସମାନ କେତେ ହେଲା? ଜିରୋ ହେଉଥିଲା। ତ ଏକ୍ସକୁ ମାଇନସ୍ ଏକ୍ସର ଯୋଗାତ୍ମକ ବିଲୋମି କହୁଥିଲେ, ମାଇନସ୍ ଏକ୍ସକୁ ଏକ୍ସ ରହୁଛି ଯୋଗାତ୍ମକ ବିଲୋମି କହୁଥିଲେ। ତ ସେଇଭଳିଆ କ'ଣ ହେବ? 2/8 ଏଇଟା ଆମକୁ ଦେଇଛି, ତ ୟାର ଯୋଗାତ୍ମକ ବିଲୋମି ଆମର କେମିତିଆ ବାହାରିବ? ଯଦି ମୁଁ 2/8କୁ କ'ଣ କରିବି, ମାଇନସ୍ 2/8 ସହିତ ମିଶେଇବି, ତ କେତେ ହେବ? ଦେଖ ପିଲାମାନେ, 8 ହେଇଗଲା, ହେଲା? ତ 2 ମାଇନସ୍ 2, 2 ଯୁକ୍ତ ମାଇନସ୍ 2 ହେଲା, ତ ସମାନ କ'ଣ ହେଲା? 2 ବିଯୁକ୍ତ 2 ବିୟୋକ୍ତ 8 ସମାନ 0 ବିୟୋକ୍ତ 8 ସମାନ କେତେ ହେଲା? 0, ବୁଝିହେଲା? ତ ତା ମାନେ କ'ଣ ହେଲା? 2 ବିୟୋକ୍ତ 8ର ଯୋଗାତ୍ମକ ବିଲୋମି କିଏ ହେଲା? ମାଇନସ୍ 2 ବିୟୋକ୍ତ 8 ହେଲା। ତ ଆନ୍ସର ପ୍ରଥମ କ୍ୱେଶ୍ଚନ କି 1 ନମ୍ବର ଆଇର ଆନ୍ସର କ'ଣ ହେବ? ମାଇନସ୍ 2/8, ବୁଝିପାରିଲ? ତ 2/8ର କି ହେଉଛି ଯୋଗାତ୍ମକ ବିଲୋମି କିଏ ହେଲା ତାହେଲେ? ମାଇନସ୍ 2/8। ସେଇଭଳିଆ ମାଇନସ୍ 5/9 ଦେଇଛି, ମାଇନସ୍ରେ ଦେଇଛି, ବୁଝିଲା? ତ ତାର କ'ଣ ହେବ? ଯୁକ୍ତ 5/9 ସହିତ ଯଦି ତୁମେ ମିଶେଇବ, ତାକୁ କ'ଣ କରିବ? ସେଇ ସଂଖ୍ୟାଟାକୁ କ'ଣ କରିବ? ଯୁକ୍ତ ଆଉ ବିଯୁକ୍ତ, ବୁଝିପାରିଲ? ତ ସେଇ ସଂଖ୍ୟା ଦେଖ, ମାଇନସ୍ 5/9 ଅଛି, ତାକୁ ମୁଁ କ'ଣ କରିବି? ପ୍ଲସ୍ 5/9 ଯଦି ସେଥିରେ ମିଶେଇବି ତ କେତେ ହେବ? 9 ହେଇଗଲା, ମାଇନସ୍ 5 ପ୍ଲସ୍ 5 ସମାନ କେତେ ହେଲା? 0/9 ସମାନ କେତେ? 0। 0 by something equal to 0 ହେଲା। ତ ସେଇଭଳିଆ ଦେଖ, ଏଠି ଆଉ ନେକ୍ସଟ ଆସିଲା ଆମର କ'ଣ? ମାଇନସ୍ 6 ବାଇ ମାଇନସ୍ 5। ଦେଖ, ମାଇନସ୍ ମାଇନସ୍ ଅଛି, ତ ଦୁଇଟା ହେଉଛି ମାଇନସ୍ ପ୍ଲସ୍ ହେଇଗଲା, ହେଲା? ତ 6/5 ଆମକୁ ଦେଇଛି, ତ 6/5 ସହିତ କେତେ ମିଶେଇବା? ମାଇନସ୍ 6/5 ମିଶେଇଲେ ଆମର କ'ଣ ହେବ? ଜିରୋ ହେଇଯିବ। ତ ଦେଖ, ତ ତାହେଲେ କ'ଣ ହେଲା ଆମର? ତ 6/5 ମାଇନସ୍ 6 ବାଇ ମାଇନସ୍ 5 ସମାନ ହେଉଛି 6/5। ତ ଏଇଟା ତୁମମାନଙ୍କୁ ଜାଣିବା ଦରକାର ଯେ ମାଇନସ୍ ମାଇନସ୍ ଦୁଇଟା ରହୁଛି କାଟିଯିବ। ତ ତା ମାନେ କ'ଣ ହେବ? ମାଇନସ୍ 6/5 ଏଇ ଯେଉଁ ସଂଖ୍ୟାଟା ହେଉଛି କ'ଣ ହେବ? ୟାର ହେଉଛି ଯୋଗାତ୍ମକ ବିଲୋମି। ଯେମିତି ଆଗେ ମୁଁ ଦେଖେଇଲି ସେଇଭଳିଆ ତୁମେମାନେ ଦେଖିପାରିବ। ସେଇଭଳିଆ 2 ବାଇ ମାଇନସ୍ 9, ବୁଝିପାରିଲ? ତ 2 ବିଭକ୍ତ ମାଇନସ୍ 9, ତା ମାନେ କ'ଣ? ମାଇନସ୍ 2/9, ବୁଝିଲ? ମାଇନସ୍ଟାକୁ ତୁମେ ଯେଉଁଠି ଲଗାଉଛ ଲଗାଅ, କିଛି ଅସୁବିଧା ନାହିଁ। ତ ସେଇଟା କ'ଣ ହେବ? ତାର ଯୋଗାତ୍ମକ ବିଲୋମି ତାହେଲେ କ'ଣ ହେଲା? ଖାଲି 2/9, କାରଣ ମାଇନସ୍ ଅଲରେଡ଼ି ଦେଇଛି। ତ ସେଟା କ'ଣ ହେବ? ଖାଲି ଯୁକ୍ତଟାକୁ ତା ସହିତ ହେଉଛି ମିଶେଇଲେ ହେଉଛି କ'ଣ ହେବ? ଜିରୋ ହେଇଯିବ, ବୁଝିପାରିଲ? ତ ମୋ ପାଖରେ 5 ଦେଇଛି, ତ ଯୁକ୍ତ ବିଯୁକ୍ତ 5 କରୁଥିଲି ମୁଁ, ସମାନ କେତେ ହେଉଥିଲା? ଶୂନ ହେଉଥିଲା। ସେଭଳିଆ ମାଇନସ୍ 5 ଅଛି, ବୁଝିପାରିଲ? ସେଥିରେ ମୁଁ କ'ଣ କଲି? ମାନେ 5 ଟଙ୍କା ମୁଁ ଧାର କରିଛି, 5 ଟଙ୍କା ଜଣଙ୍କ ପାଖରୁ ନେଇ ଆସିଲି, ତା ମାନେ କ'ଣ ହେଲା? ମୋ ପାଖରେ ହେଉଛି ଶୂନ ହେଲା। କାହିଁକି? କାହିଁକି ନା 5 ଟଙ୍କା ମୁଁ ଅଲରେଡ଼ି ଧାର କରିଥିଲି, 5 ଟଙ୍କା ହେଲେ ପୁଣି ତାକୁ ଦେବିନି କି? ଦେବି ତାକୁ। ତ ତା ମାନେ କ'ଣ ହେଲା? ଯୁକ୍ତ 5 ହେଲେ ବି କ'ଣ ହେବ? ଶୂନ ହେବ। ତ ସେଇଭଳିଆ କଥା, ତ ମାଇନସ୍ 2/9 ଯେତେବେଳେ ଥିଲା, ତ ତା ସହିତ କେତେ? 2/9 ମିଶିଲେ ଯାଇକି ଶୂନ ହେବ। ତ ସେଟା କ'ଣ ହେଲା? ତାର ଯୋଗାତ୍ମକ ବିଲୋମି, ବୁଝିଗଲା? ତ ସେଇଭଳିଆ 19 ବାଇ ମାଇନସ୍ 6, ତା ମାନେ କେତେ? ମାଇନସ୍ 19 ବାଇ 6, ବୁଝିଲା? ତ ମାଇନସ୍ଟାକୁ ସବୁବେଳେ ମଝିରେ ଲେଖିଦେଲ, ତ ସେଟା କ'ଣ ହେବ ତାହେଲେ? ତାର ଯୋଗାତ୍ମକ ବିଲୋମି କ'ଣ ହେବ? 19/6, ବୁଝିପାରିଲ? ତାହେଲେ ଯୋଗାତ୍ମକ ବିଲୋମି 1 ନମ୍ବର କ୍ୱେଶ୍ଚନ ଆନ୍ସର ସମସ୍ତେ ବୁଝିପାରିଲ। ଏବେ ଆମେ ସିଫ୍ଟ କରିବା କ'ଣ ଟିକେ 2 ନମ୍ବର ପାଖକୁ। ଏଠି କ'ଣ କହିଛି? ଗୁଣନାତ୍ମକ ବିଲୋମି ନିର୍ଣ୍ଣୟ କର। ନିମ୍ନ ଯେଉଁ ଦେଇଛି ସଂଖ୍ୟା ଗୋଟେ, ତାଙ୍କର କ'ଣ କରାହବ? ଗୁଣନାତ୍ମକ ବିଲୋମି। ଆଚ୍ଛା, କହିପାରିବ ଗୁଣନାତ୍ମକ ବିଲୋମି ମୁଁ କ'ଣ କହିଥିଲି? ଏକ୍ସ ର ଗୁଣନାତ୍ମକ ବିଲୋମି କିଏ ହବ ତାର? 1/x, ବୁଝିଲ? ତାକୁ କ'ଣ ଉଲ୍ଟେଇକି ଗୁଣେଇବା ପାଇଁ ମୁଁ କହିଥିଲି, ଯାହାଫଳରେ କ'ଣ ହବ? ଏକ୍ସ ଏକ୍ସ କାଟିଗଲା, ସମାନ କେତେ ହବ? 1। ସେଭଳିଆ ମୁଁ କହିଥିଲି 5 ଇଣ୍ଟୁ 1/5 ଇକ୍ୱାଲ୍ କ'ଣ ହେଲା? 1 ହେଇଥିଲା। କାହିଁକିନା 5କୁ ମାଇନସ୍ 5କୁ କ'ଣ ହବ? 1/5, 5 ଦ୍ୱାରା ହେଉଛି ଗୁଣିଲେ କ'ଣ ହବ? 1 ହବ। ଯେଉଁଟାକି ମୁଁ ଟିକେ ଆଗରୁ କି ତୁମକୁ ପଢ଼େଇକି ଆସିଲି ଗୁଣନାତ୍ମକ ବିଲୋମି ବିଷୟ କି, ହେଲା?
ତ ଏଇଠି କ'ଣ ହବ ତାହେଲେ? ପ୍ରଥମ କ୍ୱେଶ୍ଚନ୍ ଦେଇଛି ହେଉଛି -13, ଏଇଭଳିଆ ହେଲା। ୟାର ତାହେଲେ କ'ଣ ହବ? ଗୁଣନାତ୍ମକ ବିଲୋମି କିଏ? ଗୁଣନାତ୍ମକ ବିଲୋମି ତାର କିଏ ହବ ତାହେଲେ? 1 ବାଇ -13। କାହିଁକିନା ଏଇ ମାଇନସ୍ ଯେଉଁ ଦେଇଛି ସାଇନ୍ଟା, ମାଇନସ୍କୁ ଆମେ ଛାଡ଼ି ପାରିବାନି, କାହିଁକିନା ମାଇନସ୍ର ଭ୍ୟାଲୁ ବହୁତ ହେଲା। ତ 13 ହେଉଛି ସଂଖ୍ୟା ରେଖାର କି ଡାହାଣ ପଟକୁ 13 ଆଉ ବାମ ପଟକୁ ହେଉଛି 13, ବହୁତ ଫରକ ଅଛି ହେଲା। ତ ସେଥିପାଇଁ କ'ଣ ହେଲା? -13ର ହେଉଛି ଗୁଣନାତ୍ମକ ବିଲୋମି କ'ଣ ହେବ? 1 ବାଇ -13, କାହିଁକିନା ଆମକୁ 1 ଦରକାର ନା କି -1 ଦରକାର, ବୁଝିପାରୁଛ? ଦେଖ ତ କ'ଣ ହେଲା? -13 ଗୁଣନ 1 ବାଇ -13। ଯେହେତୁ ମୁଁ ଉପରେ ତଳେ ଦୁଇଟା ଯଦି ମାଇନସ୍ ରହିଲା ତ କ'ଣ କାଟିଯିବ ମାଇନସ୍, ତାର 13 13 କାଟିଗଲା, ସମାନ କେତେ? 1। ବୁଝିପାରିଲ? ତା ମାନେ କ'ଣ ହେଲା? ଫାର୍ଷ୍ଟଟା ରହୁଛି ଗୁଣନାତ୍ମକ ବିଲୋମି ତାର କିଏ ହେଲା? ହେଉଛି ଖାଲି 1 ବାଇ -13। ସେଇଭଳିଆ 13 ବିଭକ୍ତ 19 ଅଛି, ସେଥିରେ ଗୁଣେଇବ କ'ଣ? 19 ବିଭକ୍ତ 13 ଗୁଣ କାଟିଯିବ, କାଟିଗଲେ କ'ଣ ହେବ ତୁମର? ହେଉଛି 1 ହେବ। ତ ହେଉଛି କ'ଣ ହେଲା? ୟାହାର ଗୁଣନାତ୍ମକ ବିଲୋମି ହେଲା ହେଉଛି ମାଇନସ୍ ପ୍ଲସ୍ 19/13, କାହିଁକିନା ଏଠି ମାଇନସ୍ ନାହିଁ। ସେଭଳିଆ 1/5 ଅଛି, ତାର ଗୁଣନାତ୍ମକ ବିଲୋମି କିଏ ହେବ ତାହେଲେ? 5। ବୁଝିଗଲା? ତ ସେଇଭଳିଆ ଏଠି କ'ଣ ଦେଇଛି? -5/8 ଇଣ୍ଟୁ -3/7। ତ ଆମେ ଆକୁ ତାକୁ ସମାଧାନ କରିଦେବା। ଦେଖ, -5/8 ଦେଇଛି ହେଲା। ତ ଆଗେ ଦେଖ, 5 ତିରି 15 ହେଇଗଲା, ମାଇନସ୍ ମାଇନସ୍ କରିଦେବ ପ୍ଲସ୍। ତ କ'ଣ ହେଲା? 15 ବିଭକ୍ତ 8 ସତା ହେଉଛି 56। ବୁଝିଗଲା? ତ 15/56 ଯେତେବେଳେ ହେଲା, ତାର ଗୁଣନାତ୍ମକ ବିଲୋମି କ'ଣ ହେବ ବା ବ୍ୟୁତ୍କ୍ରମ ତାର କ'ଣ ହେବ? 56 ବିଭକ୍ତ 15। ବୁଝିପାରିଲ? କାରଣ ଦୁଇଟାକୁ ଗୁଣିଲେ 56 56 କାଟିଲା, 15 15 କାଟିଲା। ତୁମେ କହୁଛ ସାର୍ ଏଇ ମାଇନସଟା ଗଲା କୋଉଠି? ମାଇନସଟା ଥିବା -5 -3 ଥିଲା, ଦୁଇଟାକୁ ଗୁଣିକି ମୁଁ ପ୍ଲସ୍ କରିଦେଇକି ଆସିଲି। ବୁଝିଲା? ତ ତା ମାନେ କେତେ ହେଲା ତାର? 56 ବିଭକ୍ତ 15 ହେଉଛି ଆନ୍ସର। ବୁଝିଲା? ତ ସେଇଭଳିଆ ଆଉ ଗୋଟେ ଏଠି ଦେଇଛି 5 ନମ୍ବର କ୍ୱେଶ୍ଚନଟା ଦେଖ, -1 ଇଣ୍ଟୁ -2/5। ଯେକୌଣସି ସଂଖ୍ୟାରେ ହେଲା 1 ଗୁଣିଲେ କେତେ ହୁଏ? ସେହି ସଂଖ୍ୟା ହୁଏ। ଏଇଟା ଆମକୁ କିଏ କହିଥିଲା? ଗୁଣନାତ୍ମକ ଅଭେଦ କହିଥିଲା ହେଲା। ତ ସେଇଭଳିଆ ଦେଖ, ତ -2/5 ଇଣ୍ଟୁ -1, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2/5 ଇଣ୍ଟୁ 1 ହେଲା କେତେ? ସମାନ 2/5। ତ 2/5 ଯେଉଁ ଆମର ଅଛି, 2/5ର କି ବ୍ୟୁତ୍କ୍ରମ କେତେ ହେବ? 5/2। 5/2 ହେବ ନା ନାଇଁ? 2/5ର ହେଉଛି 5/2 ହେବ, ଯାହାଫଳରେ କ'ଣ ହେବ? 5 5 କାଟିବ, 2 2 କାଟିବ, ସମାନ ହେଉଛି 1। ବୁଝିଲା? ସେଭଳିଆ -1 ଦେଇଛି, -1ର କି ବ୍ୟୁତ୍କ୍ରମ କେତେ ହେବ? କେତେ ହେବ? ଗୁଣନ -1। ବୁଝିପାରିଲ? କାହିଁକିନା ଆମକୁ ଦରକାର କେତେ? 1 ଦରକାର। -1 ଅଛି, -1 ବିଭକ୍ତ 1। ଏଠି କ'ଣ ହେଲା? ଏଇ ଏକଟାକୁ ତ ମୁଁ ଏଠିକି ନେଇଗଲି, 1 ବିଭକ୍ତ -1 ହେଇଗଲା, ମାଇନସ୍ ମାଇନସ୍ କ୍ୟାନସେଲ, 1 1 କାଟିକି କ'ଣ ହେବ? ସମାନ 1। ତ ତାମାନେ ଆମର ଆନ୍ସରଟା କେତେ ହେଲା? -1। ବୁଝିହେଲା? ତ ନିମ୍ନ ଉକ୍ତିମାନଙ୍କରେ କେଉଁ ନିୟମ ବ୍ୟବହାର ହେଇଛି ଲେଖ। ତ ତୁମକୁ ତ ମୁଁ ସବୁ କିଛି ନିୟମ ପଢ଼େଇକି ଆସିଛି, ଏବେ ଆମେ କ'ଣ କରିବା? ଏଇଥିରେ କେଉଁ ନିୟମ ବ୍ୟବହାର ହେଇଛି ଦେଖିବା। ବୁଝିହେଲା? ଦେଖ, -4/5 ଇଣ୍ଟୁ 1, ଇଏ କ'ଣ ଦେଇଛି? 1 ଇଣ୍ଟୁ -4/5 ଇକ୍ୱାଲ୍ ଟୁ କ'ଣ ଦେଇଛି? -4/5। ଆଚ୍ଛା, କହିପାରିବ ପିଲାମାନେ, ଏଇଟା ଯେଉଁ ଜିନିଷଟା, ଏଇଟା ହେଉଛି ଦୁଇଟା ଆନ୍ସର ହବ। ଦେଖ, ତ ଏଇଟା କ'ଣ ହେଲା? ଏ ବି ଧରାଯାଉ ମୁଁ ନେଇଗଲି, ତ କ'ଣ ହବ? ଏ ଇଣ୍ଟୁ ବି ହଉ କି ବି ଇଣ୍ଟୁ ଏ ହଉ, ସେଟା କ'ଣ ହବ? ଗୁଣନର କ୍ରମ ବିନିମୟ ନିୟମ। ଫାଷ୍ଟ ହେଉଛି ଆସିବ ତୁମର ଏକ ନମ୍ବରଟା ଆସିବ କ'ଣ? ଗୁଣନର କ୍ରମ ବିନିମୟ। ବୁଝିହେଲା? ଏଇଟା ହେଉଛି ଦୁଇଟା ଆନ୍ସର ହବ, ମୁଁ ଯେହେତୁ କହିଛି ଏ ଇଣ୍ଟୁ ବି ହେଇଗଲା ହେଲା। ଏ ଇଣ୍ଟୁ ବି ଯଦି ନେଲ ତମେ, ତାହେଲେ କ'ଣ ହବ? B into A equal to A B। ବୁଝିହେଲା? ତ ଏଇଟା କ'ଣ ହେଲା ତାହେଲେ ତୁମର ଗୁଣନର କ୍ରମ ବିନିମୟ ନିୟମ, ଫାର୍ଷ୍ଟ କଥା। ସେକେଣ୍ଡ କଥା ଏଥିରେ କ'ଣ ହେଇପାରିବ ଦେଖ, ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣିଲେ କ'ଣ ହବ? ସେହି ସଂଖ୍ୟା ହବ। ଏଇଟା ଆମର କିଏ କହିଥିଲା? ଗୁଣନାତ୍ମକ ଅଭେଦ। ତ ଏଇଟା କ'ଣ ହେଲା ତାହେଲେ? ଦୁଇ ହେଉଛି ଗୁଣନାତ୍ମକ ଅଭେଦ ନିୟମ। ବୁଝିହେଲା ପିଲାମାନେ? ଏଇଟା ଆମର କ'ଣ ହେଲା ତାହେଲେ? ଦୁଇଟା ନିୟମ ହେଉଛି ପାଳନ ହେଉଛି। ବୁଝିହେଲା? ଏବେ ଆମେ ନେକ୍ସଟ କ'ଣ କରିବା? ୟା ପାଖକୁ ଆସିବା। ଦେଖ, -13/17, -2/7 ଅଛି ଗୁଣ ନେଇକି, -2/7 ଅଛି ଇଣ୍ଟୁ -13/17 ଅଛି। ତ ଏଇଟା କ'ଣ ହେଲା? ଗୁଣ ନେଇକି ଅଛି ହେଲା। ତ ସେଇ a into b equal to b into a। ବୁଝିପାରିଲ? ତ ଏଇଟା କ'ଣ ହେବ ତାହେଲେ ଆମର? ଏଇ ସମାନ ଜିନିଷ ଯୋଉଟା ଏଇଟା ମୁଁ କହିଥିଲି, କ'ଣ ହେଲା ତାହେଲେ? ଗୁଣନର କ୍ରମ ବିନିମୟ ନିୟମ।
ତ ଏଇଟା କ'ଣ ହେଲା ତାହେଲେ? ଗୁଣନର କି କ୍ରମ ବିନିମୟ ନିୟମ। ତ ଆକୁ ଦେଖ ପିଲାମାନେ, -19/29 ଅଛି ଇଣ୍ଟୁ 29 ବାଇ -19 ଅଛି ସମାନ 1। ଏବେ ମୁଁ ପଢ଼େଇଥିଲି, ତ ଆଜିର କ୍ଲାସ୍ରେ କି ମୁଁ ଏଇଟା ପଢ଼େଇଥିଲି କ'ଣ କହନ୍ତି ତାକୁ? ଗୁଣନାତ୍ମକ ବିଲୋମି ବା ତାକୁ କ'ଣ କହନ୍ତି? ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମି। ବୁଝିଗଲା ପିଲାମାନେ? ସେ ସଂଖ୍ୟାକୁ ଉଲ୍ଟେଇକି ଗୁଣନ କରିବା, ଯେଉଁଟାକି ମୁଁ ଏଥିରେ ବି ବହୁତ କିଛି ଏଇଠି ଦେଖ ଗୁଣନାତ୍ମକ ବିଲୋମି ଏଇଠି ବାହାର କରିଥିଲି, ଏଇଠି ତୁମକୁ ଶିଖେଇକି ଆସିଲି ମୁଁ, ହେଲା। ତ ସେଇଟା କ'ଣ ହେଲା ତାହେଲେ? ଗୁଣନାତ୍ମକ ବିଲୋମି ବା ବ୍ୟୁତ୍କ୍ରମ ବୋଲି କହନ୍ତି ତାକୁ। ତ ଏଇଠି ଦେଖ 1/3 into 6 by 4/3 equal to 1/3 into 6 into 4/3। ଇଏ କ'ଣ ହେଲା? 1/3କୁ ଆଗେ ହେଉଛି ମୁଁ କ'ଣ କଲି, ଅଲଗା ରଖିଲି, ଇଏ ଦୁଇଟାକୁ ଗୁଣେଇଲି, ତାପରେ ଏ ଦୁଇଟା ଗୁଣିକି ୟାକୁ ଗୁଣେଇଲି। ଏଇଟା କ'ଣ ତାହେଲେ ହେଲା? ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ, ସହଯୋଗୀ ନିୟମ। ଆଚ୍ଛା ପିଲାମାନେ ଦେଖ, ଏଇ ଯେଉଁ ପ୍ରଥମଟା ଅଛି ତୁମକୁ ବହୁ ଜାଗାରେ ମିଳିବ କେବଳ ଏଇ ଗୁଣନାତ୍ମକ ଅଭେଦ କଥା। କାହିଁକି ନା ଏଇ ଯେଉଁ ଇକ୍ୱାଲ୍ ଟୁ -4/5 ଦେଇଛି, ବୁଝିପାରିଲ? ତ ଏଇଟା ହେଉଛି ଆମର କ'ଣ, ଏଇଟା ଯେତେବେଳେ ଦେଇଛି ଆମେ ନର୍ମାଲି କ'ଣ କରିବା, ଗୁଣନାତ୍ମକ ଅଭେଦ ବୋଲି ନେବା, ବୁଝିହେଲା? ତ ଗୁଣନର କ୍ରମ ବିନିମୟ ନିୟମ ମାନେ କ'ଣ, ଯେ ଏଇଟା ଇଣ୍ଟୁ ଏଇଟା ସମାନ ଏଇଟା ଇଣ୍ଟୁ ଏଇଟା, ଏଇଠୁ ଯଦି ନ ଦେଇଥିବ, ବୁଝିପାରିଲ? ଗୁଣାତ୍ମକ ଅଭେଦରେ ବି କ'ଣ ପଡ଼ିଲେ, ଯେକୌଣସି ସଂଖ୍ୟାକୁ ଏକ ଦ୍ୱାରା ଗୁଣିଲେ ସେହି ସଂଖ୍ୟା ହୁଏ। ତ ଆନ୍ସରଟା ଆମର କ'ଣ ଦେଇଛି? ସେହି ସଂଖ୍ୟାଟା, ବୁଝିପାରିଲ? ତ ସେଟା କ'ଣ ହେଲା ତାହେଲେ? ଗୁଣାତ୍ମକ ଅଭେଦ। ବାକି ତୁମେ ଯଦି ଗୁଣନର କ୍ରମ ବିନିମୟ ନିୟମ ବି ଲେଖୁଛ ସେଟା ଭୁଲ ନୁହଁ, ହେଲା, ସେଟା ବି ଠିକ୍। ତ ଏଇଟା ବୁଝିପାରିଲ ତାହେଲେ 3 ନମ୍ବର ପର୍ଯ୍ୟନ୍ତ? ମୁଁ ଆଶା କରୁଛି 3 ନମ୍ବର ପର୍ଯ୍ୟନ୍ତ କାହାରି ଡାଉଟ୍ ନଥିବ। ଏବେ ଆମେ କ'ଣ କରିବା, ନେକ୍ସଟ କରିବା। ତ ପିଲାମାନେ 4 ନମ୍ବର ଯେଉଁ କ୍ୱେଶ୍ଚନଟା କ'ଣ ଦେଇଛି, 6/13କୁ -7/16ର, ଏଟା 6 ନୁହଁ 16, -7/16ର ବ୍ୟୁତ୍କ୍ରମ ସହିତ ଗୁଣନ କଲେ ତାର ଗୁଣଫଳ ନିର୍ଣ୍ଣୟ କର। ଦେଖ -7/6 ଅଛି, -7/16, ତାର ଆମର କ'ଣ ବ୍ୟୁତ୍କ୍ରମ ବାହାର କରିବା ଫାଷ୍ଟ, କାହିଁକିନା ଆମକୁ ଆ ସହିତ ଗୁଣିବାର ଅଛି, କାହାକୁ? ଏଇଟାକୁ ନୁହେଁ, ୟାର ବ୍ୟୁତ୍କ୍ରମକୁ ଆମକୁ 6/13 ସହିତ ଗୁଣିବାର ଅଛି। ତ ସର୍ବପ୍ରଥମେ ଆମେ କ'ଣ କରିବା, ତାର ବ୍ୟୁତ୍କ୍ରମଟା ବାହାର କରିବା, ବୁଝିପାରିଲ? ତ -7/16 ଅଛି, ତାର ବ୍ୟୁତ୍କ୍ରମ କ'ଣ ହେବ? -16/7, ବୁଝିଲା? ମାଇନସ୍ ମାଇନସ୍ କାଟିବ, 16 16 7 7 ସମାନ 1, ବୁଝିପାରିଲ? ତ ଆମ କ'ଣ ହେଲା ତାହେଲେ, ଆମକୁ କାହା ସହିତ ଗୁଣିବାର ଅଛି? -16/7 ସହିତ ହେଉଛି ଗୁଣିବାର ଅଛି। ଦେଖ ତ ଆମର କ'ଣ ହେଲା ତାହେଲେ, 6/13 ଗୁଣନ -16/7, ବୁଝିହେଲା? ମାଇନସ୍ ଅଛି, ମାଇନସ୍ ଲଗେଇଦେଲ। ଏବେ କହୁଛୁ 16 ଛଅ କେତେ? 96, 96 ବିଭକ୍ତ 91, ବୁଝିହେଲା? ତ ଆମର ଆନ୍ସର ତାହେଲେ କେତେ ହେଲା? -96/91। କାହିଁକିନା ଆମକୁ କହିଥିଲା ହେଉଛି 7/16, -7/16ର ବ୍ୟୁତ୍କ୍ରମ ସହିତ ହେଉଛି ଆମକୁ ତାକୁ ଗୁଣିବା ପାଇଁ କହିଥିଲା, ବୁଝିହେଲା? ତ ଏବେ ଇଏ କ'ଣ କହିଛି, ଆମେ 5 ନମ୍ବର ପାଖକୁ ଆସିବା। 5 ନମ୍ବରରେ କ'ଣ କହିଛି, 8/9 ଅଛି, ଆଉ ଗୋଟେ ହେଉଛି 1/1.1/8 ଅଛି, ହେଲା। ଆମ କ'ଣ ହେଲା, 8/9 ଅଛି, ଆଉ ଗୋଟେ କ'ଣ କହିଲା, 1.1/8 ଦେଇଛି, ହେଲା। ତ ଏଇଟା ଆମେ ତ ଜାଣିପାରୁଛେ ଏ ଜିନିଷଟା କ'ଣ, ଆଉ ଏଇଟା ମିଶ୍ର ଭଗ୍ନାଂଶ ଦେଇଛି, ଆମେ କ'ଣ କରିବା, ୟାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଦେଖ 1.1/8, ୟାକୁ ପରିବର୍ତ୍ତନ କଲେ କେମିତି ହେବ, 8 କେ 8 ଯୁକ୍ତ 1। ଦେଖ ୟା ସହିତ ଏଇଟା ଗୁଣନ ହେବ, ୟା ସହିତ ଏଇଟା ଯୋଗ ହେବ, ବୁଝିପାରିଲ? ତ 8 କେ 8 ଯୁକ୍ତ 1 ତ କେତେ ହେଲା? 9 ବିଭକ୍ତ 8। ଏଇଟା କ'ଣ ହେଲା? ଅପ୍ରକୃତ ଭଗ୍ନାଂଶ ଆମର ହେଇଗଲା, ହେଲା। ତ ଦେଖ ଆମର କ'ଣ ତାହେଲେ ମିଳିଲା 9 ବିଭକ୍ତ 8। ଇଏ କହୁଛୁ 8 ବିଭକ୍ତ 9 ଆଉ 9 ବିଭକ୍ତ 8, ଏ ଦୁଇଟା ବ୍ୟୁତ୍କ୍ରମ କି? ଦେଖିବା ଆମେ କେମିତିଆ ଦେଖିବା, ଦୁଇଟାକୁ ଗୁଣନ କରିଦେବା, ଯଦି ଗୁଣଫଳ 1 ହେଇଗଲା ତାହେଲେ ବ୍ୟୁତ୍କ୍ରମ। 8 ବିଭକ୍ତ 9 ଗୁଣନ 9 ବିଭକ୍ତ 8, ବୁଝିହେଲା? 8 8 କାଟିଗଲା, 9 9 କାଟିଗଲା, ସମାନ କେତେ? 1। ତା ମାନେ ହେଉଛି କ'ଣ ହେଲା ଯେ ଏଇ ସଂଖ୍ୟା ଦୁଇଟା ହେଉଛି ଦୁଇ ଜଣଙ୍କର ବ୍ୟୁତ୍କ୍ରମ। 8 ବିଭକ୍ତ 9 ହେଉଛି 9/8ର କି ବ୍ୟୁତ୍କ୍ରମ, ବୁଝିପାରିଲ? ରେସିପ୍ରୋକାଲ, କାହିଁକିନା 1 ହେଇଗଲା ଆମର ଆନ୍ସର, ବୁଝିପାରିଲ? ତ ସେଇଭଳିଆ କଥା ଦେଖ, ଏଠି ବି ଦେଖ, ଯେହେତୁ ଏଇଟା ଗୋଟେ ଦେଇଛି ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା ଦେଇଛି। ଦେଖ 0.3 ସମାନ କେତେ? ସମାନ 3 ବିଭକ୍ତ 10 ନା ନାହିଁ ପିଲାମାନେ? 10 ଅଛି ମାନେ 0 ଅଛି, ହେଲା। ଗୋଟେ ସଂଖ୍ୟା ପରେ ଦଶମିକ ପକେଇବ ମାନେ ଏଠି ଶୂନଟା ଉଠିବ, ବୁଝିହେଲା? ଯଦି ମୁଁ କ'ଣ କଲି, ତାକୁ 3 ରଖିଲି ତ ବିଭକ୍ତ 10 ହେଇଗଲା। ସେଇଭଳିଆ କଥା, ଆକୁ ଯଦି ଆମେ ହେଉଛି ଅପ୍ରକୃତରେ ପରିଣତ କରିବା କ'ଣ ହବ? 3 3 9, ଏଇଟା ଗୁଣ ହେଲା 3 3 9 ଯୁକ୍ତ 1 ସମାନ କେତେ? 10 ବିଭକ୍ତ 3। ତ ଇଏ କ'ଣ କହୁଛୁ, 3 ବିଭକ୍ତ 10 ଆଉ 10 ବିଭକ୍ତ 3 ଦୁଇଟା ହେଉଛି ତାର ବ୍ୟୁତ୍କ୍ରମ କି? ଏବେ ଦେଖିଦେବା, ହେଲା। କେମିତିକା 3 ବିଭକ୍ତ 10 ଗୁଣନ 10/3, ସମାନ କେତେ ହେଲା? 10 10 କାଟିଲା, 3 3 କାଟିଲା, ସମାନ 1। ତା ମାନେ ହେଉଛି ଦୁଇଟା କ'ଣ ହେଲା? ବ୍ୟୁତ୍କ୍ରମ। ବୁଝିପାରିଲ ନା ନାଇଁ? ତ ଆନ୍ସର ହେଉଛି ୟାର ହେଉଛି ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ହେବେ, ୟାର ବି ହେଉଛି ବ୍ୟୁତ୍କ୍ରମ ହେବେ। ବୁଝିଲା ପିଲାମାନେ? ତ ଏଇଟା ହେଉଛି ତାହେଲେ ବୁଝିପାରିଲେ ଏପର୍ଯ୍ୟନ୍ତ। ଏବେ ଉତ୍ତର ଦିଅ। ସେ କହିଲା ବହୁତ ହେଇଗଲା ବାହାର କରିକି ଦେଖେଇବାଟା, ଏବେ ହେଉଛି କ'ଣ କର? ଉତ୍ତର ଦିଅ। ଉତ୍ତର ଦେବା ଆମେ କ'ଣ କରିବା? ଉତ୍ତର ଦେଇଦେବା। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଇଏ କି କଥା ଭାଇ? ମୁଁ ବ୍ୟୁତ୍କ୍ରମ ପଢ଼ିଲା ବେଳେ ତୁମମାନଙ୍କୁ ଦେଖେଇଥିଲି 0 ଗୋଟେ ହେଉଛି ପରିମେୟ ସଂଖ୍ୟା ଥିଲା, ସେଇଥିରେ 0, 0 ଗୋଟେ ପରିମେୟ ସଂଖ୍ୟା ନା ନାହିଁ? 0 ନିହାତି ଗୋଟେ ପରିମେୟ ସଂଖ୍ୟା, କାହିଁକିନା ସେଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ପରିମେୟ ସଂଖ୍ୟା, ବୁଝିଲା? ତ 0 ହେଉଛି ପରିମେୟ ସଂଖ୍ୟା, ତା ମାନେ 0 ବିଭକ୍ତ 1 ଅଛି ଯାହାର ବ୍ୟୁତ୍କ୍ରମ ନାହିଁ। ତା ମାନେ ଏହାର ବ୍ୟୁତ୍କ୍ରମ ଆମର କେତେ ହେବା କଥା? 1 ବିଭକ୍ତ 0 ହେବା କଥା। କିନ୍ତୁ ଆମେ ଜାଣିଛେ ଯେକୌଣସି ଗୋଟେ ପରିମେୟ ସଂଖ୍ୟା ପି ବାଇ କ୍ୟୁର କ୍ୟୁ କ୍ୟାନଟ୍ ବି ହେଉଛି 0, କ୍ୟୁଟା ହେଉଛି 0 ହେଇପାରିବ ନାହିଁ। କାହିଁକି? 1 ବିଭକ୍ତ 0 ମାନେ ହେଉଛି ସେ ସଂଖ୍ୟାଟା ହେଉଛି କ'ଣ ହବ? ଅନଡିଫାଇନ୍ଡ, ତାକୁ ହେଉଛି କ'ଣ ବାହାର କରିହେବ ନାହିଁ, ସେଟା କିଛି ସଂଖ୍ୟା ନାହିଁ। ତେଣୁ କ'ଣ ହେଲା? ଶୂନର କ'ଣ ହେଇଛି? ବ୍ୟୁତ୍କ୍ରମ ନାହିଁ। ଶୂନ ହେଉଛି ଏମିତିକା ଗୋଟେ ସଂଖ୍ୟା ଯାହାର ହେଉଛି ବ୍ୟୁତ୍କ୍ରମ ନାହିଁ। ବୁଝିହେଲା? ତାହେଲେ ଆମର ଆନ୍ସରଟା କ'ଣ ହେଲା ପିଲାମାନେ? ଆନ୍ସର ହେଉଛି ଆମର ହେଲା ହେଉଛି ଶୂନ, ଶୂନ ବା 0। ବୁଝିହେଲା? ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେ ନିଜେ। ବୁଝିହେଲା? ତ ଏଇଭଳିଆ କଥା ଦେଖ, ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ ହଉ କି ସେ ନିଜେ ହଉ, ଏଭଳିଆ ଯେତେବେଳେ କ୍ୱେଶ୍ଚନ୍ ଆସିବ ତୁମର ସବୁବେଳେ ମନେ ରଖିବ ଯେ ଆନ୍ସରଟା ଆଇଦର 1 ହବ ନହେଲେ ହେଉଛି 0 ହବ। ବୁଝିପାରିଲ? ଏଇଭଳିଆ କି ଜିନିଷ ହବ। ତ ଆମେ କ'ଣ କରିବା? ତାପରେ ଟେଷ୍ଟ କରିବା, 1 ହେଉଛି କି 0 ହେଉଛି, ଆମେ କ'ଣ କରିବା? ଟେଷ୍ଟ କରିବା। ହେଲା? ତ ଏଥିରେ ମୁଁ କ'ଣ କଲି? ଗୋଟେ ସଂଖ୍ୟା ନେଲି 1, ବୁଝିପାରିଲ? ତ 1 ଗୁଣନ 1 ବିଭକ୍ତ 1 ସମାନ କେତେ? 1। ତ 1ର ଯୋଉ ବ୍ୟୁତ୍କ୍ରମଟା, 1ର ଯୋଉ ବ୍ୟୁତ୍କ୍ରମଟା କେତେ ହେଲା? ସେଇ 1 ନିଜେ ହେଲା। ବୁଝିହେଲା? ନଚେତ ମୁଁ ମାଇନସ୍ 1 କରିବି, ମାଇନସ୍ 1 ଗୁଣନ ମାଇନସ୍ 1 ସମାନ କେତେ? ପ୍ଲସ୍ 1। ତ ଏଥିରେ କ'ଣ ହେଲା ତାହେଲେ? ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ନିଜେ, ସେଥିରେ କ'ଣ ହବ? ମାଇନସ୍ 1 ଗୋଟେ ହବ, ଆଉ ଗୋଟେ ହେଉଛି 1 ହବ, ଏଇ ଦୁଇ ଜଣ। ବୁଝିହେଲା? ତ ମାଇନସ୍ 1 ବି କ'ଣ ହବ? ମାଇନସ୍ 1 ଇଣ୍ଟୁ 1 ବାଇ ମାଇନସ୍ 1 ସମାନ କେତେ ହେଲା? 1 ବାଇ ମାଇନସ୍ 1 ମାଇନସ୍ 1। ତ ମାଇନସ୍ 1 ଇଣ୍ଟୁ ମାଇନସ୍ 1 ସମାନ 1, 1 ଇଣ୍ଟୁ 1 ସମାନ ହେଲା ହେଉଛି 1। ତେଣୁ କ'ଣ ହେଲା? ମାଇନସ୍ 1 ଆଉ 1, ଏ ଦୁଇଟା ଜିନିଷ କ'ଣ ହବ? ତାର ନିଜେ ହେଉଛି ନିଜର ବ୍ୟୁତ୍କ୍ରମ। ବୁଝିହେଲା? ତମର ଆନ୍ସର ହେଉଛି ଏଇ ଦୁଇଟା। ନେକ୍ସଟ ଆସିବା, ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ବୁଝିହେଲା? ତ ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସହିତ ସମାନ। ଦେଖ, ଏଇଭଳିଆ ଜିନିଷ ଯେତେବେଳେ ମୁଁ କ'ଣ କହିଥିଲି କି 1 ଆଉ 0, ମାଇନସ୍ 1, ଏଇଗୁଡ଼ା ହେଉଛି ଟେଷ୍ଟ କରିବ। ଦେଖ, 1 ପ୍ଲସ୍ 1 ସମାନ କେତେ? ହଁ, 1 ପ୍ଲସ୍ 1ଟା ସମାନ କେତେ ହେଲା? 2। ଏଇଟା ହେଉଛି କି ଯେ 1 ଆଉ 1 ସହିତ ମିଶେଇଲା ପରେ ସେଟା ହେଉଛି 1 ହେଉଛି କି? 1 ଯଦି ହେଇଯାଉଥାନ୍ତା ତାହେଲେ ଆମର କ'ଣ ଆନ୍ସର ହେଇଥାନ୍ତା? 1। ବାକି ହେଉନାହିଁ। ତ ଆମେ କ'ଣ କରିବା? 0 ଦେଖିବା। 0, 0 ଯୁକ୍ତ 0 ସମାନ କେତେ? 0। ତା ମାନେ ଏଇଠି କ'ଣ ହେଲା ଯେ 0 ଗୋଟେ ସଂଖ୍ୟା, 0ଟା ହେଉଛି ଗୋଟେ ପରିମେୟ ସଂଖ୍ୟା ଯାହାକୁ ସେଇ 0 ଦ୍ୱାରା ମିଶେଇଲେ କ'ଣ ହବ? ସେ 0 ହବ। ବୁଝିପାରିଲ? ତ ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ମାନେ କ'ଣ? 5 ଯୁକ୍ତ ମାଇନସ୍ 5 ଇକ୍ୱାଲ୍ ଟୁ 0 ହେଉଥିଲା। ବୁଝିଲା? ତ 0 ଯୁକ୍ତ ମାଇନସ୍ 0 ଇକ୍ୱାଲ୍ ଟୁ କେତେ? 0। 0କୁ ମାଇନସ୍ 0 ସହିତ ମିଶାଅ, 0 ସହିତ ମିଶାଅ, ଯାହା କରୁଛ କର, ସେଟା କ'ଣ ହବ? 0 ହବ। ତ ସେଇଭଳିଆ କଥା। ତ ତା ମାନେ କ'ଣ ହେଲା? ଗୋଟେ ପରିମେୟ ସଂଖ୍ୟା ଯାହା ସେ ନିଜେ ନିଜର ହେଉଛି ଯୋଗାତ୍ମକ ବିଲୋମୀ, ସେ କ'ଣ ହବ? 0। ବୁଝିପାରିଲ? ତ ଏବେ ଆସିବା ଶୂନ୍ୟ ସ୍ଥାନ ପୂରଣ କର। ଶୂନର ବ୍ୟୁତ୍କ୍ରମ, ଶୂନର ବ୍ୟୁତ୍କ୍ରମ 1 ବାଇ 0, 1 ବାଇ 0 କିଛି ଅଛି କି? କିଛି ନାହିଁ। ଆଜି ଯାଇକି ତାକୁ ଡିଫାଇନ୍ କରିନାହାନ୍ତି ବା ବାହାର କରିନାହାନ୍ତି। ତ କ'ଣ ହେଲା ତାହେଲେ? ଶୂନର ବ୍ୟୁତ୍କ୍ରମଟା କ'ଣ ହେଲା? ନାହିଁ। ଆନ୍ସର ଆମର କ'ଣ ହବ? ନାହିଁ। ବୁଝିହେଲା? ନେକ୍ସଟ, ଡ୍ୟାସ୍ ଏବଂ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। ଏଇଠି ମୁଁ କହିଥିଲି ବ୍ୟୁତ୍କ୍ରମ ସଙ୍ଗେ ସମାନ ନିଜେ ନିଜେ କିଏ? 1 ଆଉ ମାଇନସ୍ 1। ବୁଝିହେଲା? 1 ଆଉ ମାଇନସ୍ 1 ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। ମାଇନସ୍ 5ର ବ୍ୟୁତ୍କ୍ରମ କିଏ? ମାଇନସ୍ 5ର ରେସିପ୍ରୋକାଲ କିଏ? ମାଇନସ୍ 5 ଇଣ୍ଟୁ 1 ବାଇ ମାଇନସ୍ 5 ସମାନ କେତେ ହେବ? 1 ହେବ। ତ ମାଇନସ୍ 5ର ବ୍ୟୁତ୍କ୍ରମ ବା ରେସିପ୍ରୋକାଲ କିଏ ହେଲା? 1 by minus 5, minus 1 by 5। ବୁଝିହେଲା? ଦେଖ, 1 ବାଇ ଏକ୍ସ, ଯୋଉଠିକି x is not equal to 0, ତା ମାନେ ଏଟା ଗୋଟେ ପରିମେୟ ସଂଖ୍ୟା। ଗୋଟେ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ କିଏ?
ସେଟା ଉଲ୍ଟି ଦିଆହବ। 1 ବାଇ x ସମାନ କେତେ ହେବ? ତାର ହେଉଛି 1 ବାଇ 1 ବାଇ x ସମାନ କେତେ ହେବ? X। ବୁଝିଲା? 1 ବାଇ ତାକୁ ମୁଁ କ'ଣ କହିଥିଲି? ଉଲ୍ଟି ଦିଆହବ ବୋଲି x Bai x, ବୁଝିପାରିଲ? ତ x ସମାନ x Bai x। ତ କ'ଣ ହେଲା ତାହେଲେ? ଆମର ଆନ୍ସର ହେଲା ହେଉଛି x। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ କ'ଣ ହେବ? ପରିମେୟ ସଂଖ୍ୟା। ବୁଝିଲା? ଯେକୌଣସି ଗୋଟେ ଦୁଇଟା ହେଉଛି ପରିମେୟ ସଂଖ୍ୟା ଥିଲେ ତାର ହେଉଛି ଗୁଣଫଳ କ'ଣ ହେବ? ସବୁବେଳେ ପରିମେୟ ସଂଖ୍ୟା। ତ 5 ଇଣ୍ଟୁ 5 ସମାନ କେତେ? 5। ତ 5 ଗୋଟେ ପରିମେୟ ସଂଖ୍ୟା ହେଲେ 5ଟା ବି ଗୋଟେ, 5 ଗୋଟେ 25, 25ଟା ଗୋଟେ ହେଉଛି ପରିମେୟ ସଂଖ୍ୟା ହେବ। ବୁଝିଲା? ତ ମୁଁ କ'ଣ କହିଥିଲି ଗଲା ଏବେ ତ ଏକ ଋଣାତ୍ମକ ସଂଖ୍ୟାର ବ୍ୟୁତ୍କ୍ରମ ଏକ କ'ଣ ହେବ? ଋଣାତ୍ମକ ସଂଖ୍ୟା। ଦେଖ, ଯେମିତିକା କି ଏଇଠି ମୁଁ କ'ଣ କରିଥିଲି? -5ର ବ୍ୟୁତ୍କ୍ରମ କିଏ? 1 ବିଭକ୍ତ -5। ତ ଏଇ ଯେଉଁ 1 ବିଭକ୍ତ -5ଟା ସେଟା ଗୋଟେ ଋଣାତ୍ମକ ନା ନାହିଁ? ସେଇଭଳିଆ ଗୋଟେ ଋଣାତ୍ମକ ସଂଖ୍ୟାର ବ୍ୟୁତ୍କ୍ରମଟା ହେଉଛି କ'ଣ ହେବ? ଗୋଟେ ଋଣାତ୍ମକ ସଂଖ୍ୟା ହେବ। ତ ଏଇଠି ଆମର ଶେଷ ହେଉଛି ଅନୁଶୀଳନୀ 2A। Next କ୍ଲାସରେ ଆମେ କ'ଣ କରିବା? ସଂଖ୍ୟା ରେଖାରେ ବି କେମିତିକା ପରିମେୟ ସଂଖ୍ୟାକୁ ଚିହ୍ନଟ କରିବା ସେ ବିଷୟରେ କି ପଢ଼ିବା। ହେଲା।